ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ବାଇଟ୍ସର ଏ ଇନିସିଏଟିଭ୍ ଟାଉନ୍ ହଲ୍ ଦ ପବ୍ଲିକ୍ ଡିସ୍କୋର୍ସକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆପଣ ଆପଣଙ୍କ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆସିକି ଆମକୁ ଉତ୍ସାହିତ କରିବାକୁ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଯେଉଁ ଟପିକ୍ ରଖିଛୁ, ବିକଳ୍ପ ରାଜନୀତି ହେଇପାରିବ କି ରାଜନୈତିକ ବିକଳ୍ପ, can alternative politics be the political alternative? ଏଇ ଟପିକ୍ଟା ଆମେ ବହୁତ ଆମ ଟିମ୍ ଭିତରେ ଆଲୋଚନା କଲା ପରେ ଏଇଟାକୁ ଆଜି ଆଇଡେଣ୍ଟିଫାଇ କଲୁ, କାରଣ ଓଡ଼ିଶାରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରାଜନୈତିକ କ୍ଷେତ୍ରରେ ଆମେ ସମସ୍ତେ ଅନୁଭବ କରୁଛୁ। ଯଦିଓ ତିନୋଟି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ସକ୍ରିୟ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଅନେକ ଲୋକଙ୍କ ମନରେ ଗୋଟେ ଆସୁଛି କି ଏଇ ତିନୋଟି ରାଜନୈତିକ ଦଳ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ଓଡ଼ିଶାରେ ଅନ୍ୟ କିଛି ବିକଳ୍ପର ସମ୍ଭାବନା ଅଛି କି ନାହିଁ। ଏଇଭଳିଆ ଗୋଟେ ଚର୍ଚ୍ଚା ସାଧାରଣରେ ଆମେ କିଛି ମାସ ହେଲା ଲକ୍ଷ୍ୟ କରୁଛୁ। ସେଇଥିପାଇଁ ଆଜି ଆମେ ଅନୁଭବ କଲୁ ଆମର ଏଇ ଟାଉନ୍ ହଲ୍ର ପ୍ରଥମ ଏଡ଼ିସନରେ ଏଇଭଳିଆ ଗୋଟେ ଟପିକ୍ରୁ ଆମେ ଆଜି ଆମର ଏଇ ପ୍ରୋଗ୍ରାମଟି ଆରମ୍ଭ କରିବା ପାଇଁ। ତା କାରଣଟା ସ୍ପଷ୍ଟ। ଦୀର୍ଘ 24 ବର୍ଷ କ୍ଷମତାରେ ରହିଲା ପରେ ବିଜୁ ଜନତା ଦଳ, ଯେଉଁଟା ଗୋଟେ ଆଞ୍ଚଳିକ ଦଳ, ଏବେ ବିରୋଧୀ ଦଳ ଭୂମିକାରେ ଗତ ପ୍ରାୟ 2 ବର୍ଷ, ଯେଉଁ ଜୁନ୍ 2024 ପରଠାରୁ କେଉଁଠି ନା କେଉଁଠି ଗୋଟେ ଅନିଶ୍ଚିତତା ଆଡ଼କୁ ଯାଉଛି। ଦଳ ଭିତରେ ଅନେକ ଅସ୍ଥିରତା ଆମେ ଲକ୍ଷ୍ୟ କରୁଛୁ। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ କଂଗ୍ରେସ ଓଡ଼ିଶାରେ ଦୁର୍ବଳ ହେଇକି ଅଛି ଓ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିଥିଲେ ମଧ୍ୟ ଲୋକଙ୍କର ସମ୍ପୂର୍ଣ୍ଣ ଆସ୍ଥାଭାଜନ ହେଇପାରିନାହିଁ। 2 ବର୍ଷ ଗୋଟେ ବହୁତ ସମୟ ନୁହେଁ ଗୋଟେ ଦଳ ପାଇଁ। ହୁଏତ ଆମେ ଏବେଠୁ ଭାରତୀୟ ଜନତା ପାର୍ଟି ଉପରେ ସେତିକି ପ୍ରଶ୍ନ ଉଠେଇବାଟା ହୁଏତ ଠିକ୍ ନୁହେଁ, କିନ୍ତୁ କିଛି ଲୋକଙ୍କ ମନରେ ରହୁଛି ହୁଏତ ଯେଉଁ ସରକାରଟି ଏବେ ଅଛି ସିଏ ସବୁ ଲକ୍ଷ୍ୟ ହାସଲ କରିପାରୁଛି କି ନାହିଁ। ଏଇ ସମୟ ଭିତରେ ଗୋଟେ ଚର୍ଚ୍ଚା ଆସୁଛି କି ଗୋଟେ ଆଉ ଗୋଟିଏ ଆଞ୍ଚଳିକ ଦଳ ବା ଆଉ କିଛି ଗୋଟେ ପଲିଟିକାଲ ଫର୍ମେସନ୍ ହେବାର ଆବଶ୍ୟକତା ଅଛି କି, ବା ହେଲେ ସେଇଟା ସେତିକି ଜନ ଆଦୃତି ପାଇପାରିବ କି ନାହିଁ। ଏଥିପାଇଁ ଆଜିର ଏଇ ପ୍ରୋଗ୍ରାମ, ଏଥିପାଇଁ ଆମେ ଏଇ ଟପିକ୍ଟି ବାଛିଥିଲୁ। ଆଉ ମୋ ସାଙ୍ଗେ ଅଛନ୍ତି ଶ୍ରୀ ଅମର ଶତପଥୀ, ଶ୍ରୀ ବିଜୟ ପଟ୍ଟନାୟକ, ଡକ୍ଟର ରାଜାରାମ ଶତପଥୀ, ଡକ୍ଟର ନେତାଜୀ ଅଭିନନ୍ଦନ। ମୁଁ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁବି ଡକ୍ଟର ରାଜାରାମ ଶତପଥୀଙ୍କ ଠାରୁ। ଆପଣ ଦୀର୍ଘ ବର୍ଷ ରାଜନୀତିକୁ କଭର କରିଛନ୍ତି, ଆପଣ ସମାଲୋଚକ ଭାବରେ ଦୀର୍ଘ ବର୍ଷ ତୀକ୍ଷ୍ଣ ନଜର ରଖିଛନ୍ତି ରାଜନୀତି ଉପରେ। ଓଡ଼ିଶାରେ ଏଇ ଯେଉଁ ଗୋଟେ ରାଜନୈତିକ ଶୂନ୍ୟସ୍ଥାନ ବା ଗୋଟେ ଭ୍ୟାକ୍ୟୁମ୍ ଲକ୍ଷ୍ୟ ହେବାର ଗୋଟେ ଅନୁଭବ ହେଉଛି, ଆପଣ ଭାବୁଛନ୍ତି କି କିଛି ନୂତନ ସମ୍ଭାବନା ବା କିଛି ନୂତନ ବିକଳ୍ପର ଆବଶ୍ୟକତା ଅଛି ଓଡ଼ିଶାରେ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ହଁ, ଏଥିରେ ସନ୍ଦେହ ନାହିଁ ଯେ ବିକଳ୍ପର ସବୁବେଳେ ଆବଶ୍ୟକତା ରହିଛି। ଶାସକ ଦଳ ଯେତେ କ୍ଷମତା ସମ୍ପନ୍ନ ହେଇଥାଉ ନା କାହିଁ, ଏପରିକି ବିରୋଧୀ ଦଳ ଯେତେ କ୍ଷମତା ସମ୍ପନ୍ନ ହୋଇଥାଉ ନା କାହିଁକି, ଆମର ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସରକାର ବାଛୁ। ତେଣୁ ଆପଣ ଯେତେବେଳେ ବିକଳ୍ପ କଥା କହୁଛନ୍ତି, ବିରୋଧୀ ଦଳରେ ମଧ୍ୟ ବିକଳ୍ପର ଆବଶ୍ୟକତା ଅଛି ଏବଂ ଯେଉଁମାନେ ପୁଣି ଅନ୍ୟ ଦଳ ଶାସନକୁ ଆସିବା ପାଇଁ ମନ ବଳାଉଥିବେ ଲୋକଙ୍କର ଆସ୍ଥାଭାଜନ ହେଇ, ସେ ପ୍ରକାର ବିକଳ୍ପର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ବିକଳ୍ପ ହାଟରେ ବିକ୍ରି ହୁଏନି। ବିକଳ୍ପ ହେବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପୁଣି ରାଜନୀତିରେ ଯିଏ ବିକଳ୍ପ ହେବାକୁ ଚାହିଁବେ ତାଙ୍କୁ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ତାର ଉଦାହରଣ ଦେଖନ୍ତୁ, ପଡ଼ୋଶୀ ରାଜ୍ୟରେ ମମତା ବାନାର୍ଜୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ତାଙ୍କ କ୍ୟାରିୟର ଦେଖିଲେ ତାଙ୍କୁ ଷ୍ଟ୍ରିଟ୍ ଫାଇଟର ବୋଲିକିରି କୁହାଯାଏ। ସେ ବିକଳ୍ପ କେମିତି ହେଇଛନ୍ତି?
30 ବର୍ଷରୁ ଅଧିକ କାଳ ବାମପନ୍ଥୀ ଶାସନ, ତାକୁ ହଟେଇ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ତାଙ୍କର ରାଜନୈତିକ ଦୃଷ୍ଟିକୋଣ ସହିତ ଆପଣ ଏକମତ ହେଇପାରନ୍ତି, ଏକମତ ନ ହେଇପାରନ୍ତି, କିନ୍ତୁ କହିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ସେତିକି କଠିନ ପରିଶ୍ରମ କରିକିରି ସିଏ ଗୋଟେ ରାଜନୈତିକ ଦଳକୁ ଠିଆ କରେଇଛନ୍ତି, ଆଜି କ୍ଷମତାରେ ଆସିଛି। କେଜରିୱାଲଙ୍କ କଥା ଦେଖନ୍ତୁ, ଆପଣଙ୍କ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଜଗନମୋହନଙ୍କ କଥା ଦେଖନ୍ତୁ, ସେ ତ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ଭାବିଲେ ତାଙ୍କ ବାପାଙ୍କର ପରଲୋକ ହେବା ପର୍ଯ୍ୟନ୍ତ ଜଗନକୁ ରାଜନୀତିରେ କେହି ଶୁଣି ନଥିଲେ। ସିଏ ତାଙ୍କ ଦୁନିଆରେ ଥିଲେ, ସିଏ ତାଙ୍କ ବାପାଙ୍କ ସମ୍ପତ୍ତି ଚଳାଉଥିଲେ, କାରଖାନା ଚଳାଉଥିଲେ। ବାପା ଚାଲିଗଲା ପରେ ସେ ରାଜନୀତିରେ ଗୋଡ଼ ଦେଲେ। କ'ଣ ଗୋଡ଼ ଦେଇ କଲେ ସିଏ? ପ୍ରଥମେ ଆନ୍ଧ୍ରପ୍ରଦେଶକୁ ଚାଲି ଚାଲିକିରି ବୁଲିଲେ। ବୋଧହୁଏ ମହାତ୍ମା ଗାନ୍ଧୀଙ୍କଠୁ ଏ କଥା ସିଏ ହୁଏତ ଶୁଣିଥାଇ ପାରନ୍ତି, ମୁଁ ଭାବୁଛି। ମହାତ୍ମା ଗାନ୍ଧୀ ଯେତେବେଳେ ଆସେ ଦକ୍ଷିଣ ଆଫ୍ରିକାରୁ ଭାରତରେ ଆସି ପହଞ୍ଚିଲେ, କଂଗ୍ରେସ ଦଳ ଜନ୍ମ ହୋଇଥିଲା, ସେଥିରେ ଭେଟି ମିଶିଲେନି। ସେ ଭାରତ ସାରା ଆଗେ ବୁଲିଲେ, କହିଲେ ମୁଁ ଲୋକଙ୍କୁ ବୁଝେଇବି, ଲୋକଙ୍କୁ ପଚାରିଲେ, ଜଗନ ସେଇଆ କରିଲେ। ତେଣୁ ମୁଁ ସେଇଥିଲାଗି କହିଲି ଆପଣ ବିକଳ୍ପର ଆବଶ୍ୟକତା ସବୁବେଳେ ରହିଛି। ଆମେ ସମସ୍ତେ ଅନୁଭବ କରୁଛୁ, ବିଶେଷ କରି ଓଡ଼ିଶାରେ ମୁଁ ତ ଅନୁଭବ କରୁଛି, ଆମର ବିକଳ୍ପର ସବୁବେଳେ ଆବଶ୍ୟକତା ରହିଛି। କିନ୍ତୁ ବିକଳ୍ପ କାହିଁ? ତାକୁ ନେତୃତ୍ୱ କିଏ ନେବ? ବିକଳ୍ପକୁ ଗୋଟେ ନେତୃତ୍ୱ, ରାଜନୀତି କଥା ଯେତେବେଳେ ପଡ଼ିଛି, ବିକଳ୍ପ ପାଇଁ ଗୋଟେ ନେତୃତ୍ୱ ଦରକାର। ଆମ ନେତାମାନଙ୍କୁ ଆପଣ ଦେଖନ୍ତୁ, ଆମ ନେତାମାନଙ୍କୁ ଆପଣ ଦେଖନ୍ତୁ। ଆଜିକା ଦିନରେ ଆପଣ ଯାହାକୁ ନେତା କହୁଛନ୍ତି, ସିଏ ଗୋଟେ ବଡ଼ ବ୍ୟାନର ତଳେ ସଦସ୍ୟ ଅଛନ୍ତି ବୋଲିକିରି ତାଙ୍କୁ ଆପଣ ନେତା କହୁଛନ୍ତି। ସେ ବ୍ୟାନରରୁ ବାହାରି ଯାଆନ୍ତୁ, ତାଙ୍କର ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ଯାହା କୁହାଯାଏ କେତେ, ସେଇଥିରୁ ଆପଣ ଜାଣିପାରିବେ। ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି, ଯେଉଁ ବ୍ୟାନରରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ ଲୋକଙ୍କ ସହିତ ନାହାନ୍ତି, ଆପଣ ଲୋକଙ୍କଠୁ ଦୂରେଇ ଯାଇଛନ୍ତି। ଓଡ଼ିଶାରେ ପଚାରିଲେ, ଆଜିକା ଦିନରେ ଯେତେ ନେତାଙ୍କୁ ଆପଣ ଭେଟୁଛନ୍ତି, ପଚାରିଲେ ସାରା ଓଡ଼ିଶାକୁ ଆପଣ କେତେ ଦେଖିଛନ୍ତି, ଓଡ଼ିଶାର ଲୋକମାନଙ୍କ ସହିତ ମିଶିଛନ୍ତି, ତାଙ୍କର ଭଲ ମନ୍ଦ ପଚାରି ବୁଝିଛନ୍ତି, ତାଙ୍କ ସାଙ୍ଗରେ କେଉଁଠି ରହିଛନ୍ତି? କେମିତି ନେତା ହେଲେ? ଏଇ ଭୁବନେଶ୍ୱରରେ ପ୍ରେସ୍ ରିଲିଜ୍ ବାଣ୍ଟିକିରି ନେତା।
ମୁଁ ଏଠି ଅମର ଶତପଥୀଙ୍କୁ ପଚାରିବାକୁ ଚାହିଁବି, ସିଏ ଏତେ ଦଶନ୍ଧି ହେଲା, ଆପଣ ଜଣେ ଅଭିଜ୍ଞ ରାଜନେତା, ଯେଉଁଟା ଶ୍ରୀ ରାଜାରାମ ଶତପଥୀ କହୁଛନ୍ତି, ଓଡ଼ିଶାରେ କ'ଣ ସେମିତି ନେତା ନାହାନ୍ତି ଯିଏ କୌଣସି ବଡ଼ ଦଳର ବ୍ୟାନର ଛାଡ଼ିଲେ ସେଭଳିଆ ଲୋକଙ୍କ ସାଙ୍ଗେ ମିଶି ନାହାନ୍ତି, ସେମିତି ଗ୍ରହଣୀୟ କିଏ ନାହାନ୍ତି?
ଆପଣ ହେବେ କ'ଣ ବିକଳ୍ପ?
ଆପଣ ସେମିତି ଭାବୁଛନ୍ତି? ଏତେ ବର୍ଷ ଆପଣ ବି ନିଜେ ରାଜନୀତିରେ ରହିଲେଣି, ଆପଣ ବିଭିନ୍ନ ପଦପଦବୀରେ ବି ଥିଲେ।
ସମସ୍ତଙ୍କୁ ଶୁଭ ଅପରାହ୍ନ ହେଇନି, ପୂର୍ବାହ୍ନରେ ଆମେ ଅଛେ। ଆଜିର ଯେଉଁ କାର୍ଯ୍ୟକ୍ରମଟି, ଯାହାକୁ ସନ୍ଦୀପ ବାବୁ, ତାଙ୍କ ବନ୍ଧୁମାନେ, ତାଙ୍କ ଟିମ୍ ଯାହାକୁ ସଂଗଠିତ କରିଛନ୍ତି, ଓଡ଼ିଶା କ୍ଷେତ୍ରରେ ମୁଁ ଭାବୁଛି ଏହାର ବହୁତ ଆବଶ୍ୟକତା ଅଛି। ଦୁର୍ଭାଗ୍ୟ ହେଉଛି, ଯେଉଁଠି ଆରମ୍ଭ କରୁଥିଲେ ରାଜାରାମ ବାବୁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିକଳ୍ପ ସବୁବେଳେ ରହିବା ଉଚିତ। ଆମର ଦୁର୍ଭାଗ୍ୟ ହେଇଛି, ଆମେ ଯେଉଁମାନେ ଗଣତନ୍ତ୍ର ଦୁଆ ଦେଉଛେ, ଗଣତନ୍ତ୍ର କଥା ଭାଷ କହୁଛେ, ଲୋକ ଗଣତାନ୍ତ୍ରିକ ବ୍ୟବସ୍ଥା ସାଙ୍ଗରେ ମୌଳିକ ଭାବରେ ଅଭ୍ୟସ୍ତ ହେଲେଣି କି? ଆପଣ ନେତା କଥା କହୁଥିଲେ, ନେତା ଅଛନ୍ତି କିଏ ବୁଲିବା କଥା, କିନ୍ତୁ ମୋର ମନରେ ଏ ପ୍ରଶ୍ନ ବାରମ୍ବାର ମୋତେ ଆନ୍ଦୋଳିତ କରେ, କାରଣ ମୋ ରାଜନୀତିକ କାର୍ଯ୍ୟକ୍ରମ ପୂର୍ବରୁ ଛାତ୍ର ସଂଗଠନର କାମ କରୁଥିଲି, ପରବର୍ତ୍ତୀ ଅବସ୍ଥାରେ ମୁଁ ରାଜନୀତି ପ୍ରତ୍ୟକ୍ଷ ଭାବରେ ଆସିଲି। ପ୍ରାୟ 40 ବର୍ଷ ଧରି ମୋର ଅନୁଭୂତି ହେଲାଣି। ମୁଁ 77 ମସିହାରୁ ନିର୍ବାଚନର ପ୍ରକ୍ରିୟା ଦେଖୁଛି। ପୂର୍ବରୁ ଯେଉଁ ନିର୍ବାଚନ ଦୂରରୁ ଦେଖୁଥିଲୁ, ପ୍ରତ୍ୟକ୍ଷ ଭାବରେ 77 ଦେଖିଛୁ। ସ୍ୱାଧୀନ ଭାରତବର୍ଷକୁ ଯଦି ଦେଖିବା, ଦେଶ ଆମର ସ୍ୱାଧୀନ ହେଲା ଏବଂ ଯେଉଁମାନେ ଆମକୁ ଶାସନ କରୁଥିଲେ ସେମାନେ ଭାବୁଥିଲେ ଇଏ ମାନେ ଶାସନ କରିପାରିବେ ନାହିଁ, ଏବଂ ଗୋଟେ ଯେମିତି ହତାଦର ମନୋଭାବ ନେଇ, ଆଦର ନାହିଁ, ସେ ଆମକୁ କ୍ଷମତା ଅର୍ପଣ କଲେ, ଇଚ୍ଛା ବିରୁଦ୍ଧରେ କଲେ, ପରିସ୍ଥିତିରେ କଲେ। ଏବଂ ସେ କହିଲେ ଭାରତବର୍ଷ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁ କଥା ଶାସନ ବ୍ୟବସ୍ଥା, ଗଣତନ୍ତ୍ର ଛାଡ଼ନ୍ତୁ, ଆମେ କାହାକୁ ଗ୍ରହଣ କରିବୁ ନ କରିବୁ ସେ ତ ଆମ ହାତରେ ବିକଳ୍ପ ଥିଲା। ସେ ସମୟରେ ସେ କେବେ ଭାବିନଥିଲେ ଯେ ଭାରତୀୟ ଲୋକ ଶାସନ କରିପାରିବେ, ଭାରତୀୟ ଲୋକ ପ୍ରସ୍ତୁତ ହେଇଗଲେଣି, ଶାସକ ଶାସୀ ଯେଉଁମାନେ ଶାସକ ହେବେ, ଶାସିତ ଯିଏ ହେବେ, ସମସ୍ତେ ଦୃଷ୍ଟିରୁ ହେଲେଣି। ଏକଥା ବ୍ରିଟିଶରମାନଙ୍କର ଆଦୌ ବିଶ୍ୱାସ ନଥିଲା। ଯେଉଁମାନେ ଇତିହାସ ସମ୍ପର୍କରେ ଚର୍ଚ୍ଚା କରିବେ ଅଧିକ କଥା କହିପାରିବେ, ମୁଁ ସେ ଦିଗକୁ ବିଶେଷ ଭାବରେ ଯିବିନି। ମୋର ଯେଉଁ ମୌଳିକ ପ୍ରଶ୍ନ ହେଉଛି, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗ୍ରହଣ କଲା ପରେ, କାରଣ ସେଇ ବ୍ୟବସ୍ଥାରେ ରାଜନୈତିକ ଦଳ, ସେଇ ବ୍ୟବସ୍ଥାରେ ନେତା ନେତୃତ୍ୱ, ପରିବେଶ, ଇଏ ସମସ୍ତ କଥାକୁ ଦେଖିଲା ପରେ କେଉଁଠି ନା କେଉଁଠି ଗୋଟିଏ ତାଳମେଳ ନାହିଁ। ଅନେକ କଥା ଭାବିବେ ଯଦି ମନରେ ଏ ପ୍ରଶ୍ନକୁ ସମାହିତ କରିବା, ଯେଉଁମାନେ ଚିନ୍ତାଶୀଳ ଲୋକ ସେ ଚିନ୍ତା ନିଶ୍ଚିତ ଭାବରେ କରୁଥିବେ। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆସିଲେ, ରାଜା ରାଜୁଡ଼ା ଶାସନ ଯେଉଁଠି ଥିଲା କିଛି ବର୍ଷ ପାଇଁ ମଧ୍ୟ ଲୋକ ତାକୁ ଗ୍ରହଣ କରିବାକୁ ସାଧାରଣ ଭାବରେ ପ୍ରସ୍ତୁତ ହେଲେ ନାହିଁ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହୁଅନ୍ତୁ, ଆମର ଡକ୍ଟର ହରିକୃଷ୍ଣ ମହତାବ ହୁଅନ୍ତୁ, ଇଏ ଗୋଟିଏ ଶାସନଗତ ଯେଉଁ କଳକୁ ବ୍ୟବହାର କରିକିରି ଭାରତବର୍ଷକୁ ଯେଉଁମାନେ ଥିଲେ ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ଦଳ ଯିଏ ଦେଶକୁ ସ୍ୱାଧୀନତା ଆଣିବାର ମୁଖ୍ୟ ଶ୍ରେୟ ନେଇଥିଲା, କାରଣ ସେ ହିଁ ମହାତ୍ମା ଗାନ୍ଧୀଙ୍କ ଯେଉଁ କଥା କହୁଥିଲେ, ମହାତ୍ମା ଗାନ୍ଧୀ ଭାରତବର୍ଷ ବୁଲିଲେ ଏବଂ ଭାରତବର୍ଷ ବୁଲିବା ପାଇଁ ଗୋଟିଏ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ଥିଲା, ସେ ମାଧ୍ୟମ ଥିଲା କଂଗ୍ରେସ ଦେଶକୁ ସ୍ୱାଧୀନ କରିବା ପାଇଁ। ବ୍ରିଟିଶର ମାନେ ଦୁଇ ଜଣ ବ୍ରିଟିଶ ଲୋକ ସିଏ ଆକୁ ପ୍ରତିଷ୍ଠା କରୁଛନ୍ତି, ସିଏ ପୁଣି ଇନଷ୍ଟ୍ରୁମେଣ୍ଟ ହେଉ ତାଙ୍କ ବିରୁଦ୍ଧରେ। ତେଣୁ ଏ କଥାରେ ଆମର ଯେଉଁ ରାଜନୀତିକ ବ୍ୟବସ୍ଥାଟି ହେଲା, ଆମର ନେତାମାନଙ୍କର ହୁଅନ୍ତୁ ବା ଯେଉଁମାନେ ପ୍ରଶାସନ ରହିଲେ, ସମସ୍ତେ ରହିଲେ ଆମେ ଶାସନ କରିବା, ଲୋକଙ୍କୁ ସେଇ ଦୃଷ୍ଟିରୁ ସଶକ୍ତ କରିବା, ଏମ୍ପାୱାର କରିବା ପାଇଁ କେହି ଚାହିଁନାହାନ୍ତି। ସ୍ୱାଧୀନତାର ଭାରତବର୍ଷ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ କ୍ଷମତାକୁ ଆସୁଥିଲା। ଏକଥା ନୁହେଁ ଯେ ଲୋକ ବାଧ୍ୟ ହେଇକିରି, ମାନେ ଲୋକ ଗୁଡ଼ା ବହୁତ ଭଲ ପାଇ, ପ୍ରଥମ ଅବସ୍ଥା ନିଶ୍ଚୟ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶାସନତନ୍ତ୍ର ହେଲା ମାଧ୍ୟମ କ୍ଷମତାକୁ ରହିବା ପାଇଁ। ଏ ଯେଉଁ ବିକଳ୍ପ ଚିନ୍ତା କଲାବେଳେ କିଏ ବିକଳ୍ପ ହେଇପାରିବ, କେଉଁ ପରିସ୍ଥିତିରେ ହେବ, ସେ କଥା ଯେତିକି ସାଧାରଣ ଲୋକ ମନକୁ ଆନ୍ଦୋଳିତ ନ କରୁଛି ବା ସାଧାରଣ ଲୋକଙ୍କ ମନ ଭିତରେ ବିଶ୍ୱାସ ଥିଲେ ବି ତାକୁ ଆଗକୁ ନେବା ପାଇଁ ରାଜନୈତିକ ବ୍ୟବସ୍ଥା ଏଥିରେ ପ୍ରତିବନ୍ଧକ ହେଇଛି। ଏଠି ବିକଳ୍ପ କଥା କହୁଥିଲି, ଗୋଟେ ପଲିଟିକାଲ ପାର୍ଟି ବିକଳ୍ପ ହେଇପାରିବ, କିନ୍ତୁ ଯିଏ କ୍ଷମତାରେ ଅଛନ୍ତି ସେ ଯାବତ ଚନ୍ଦ୍ରାକିଆ କେମିତି କ୍ଷମତାରେ ରହିବେ, ବ୍ୟବସ୍ଥାକୁ ନଷ୍ଟ କରି, ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରି ସେ ଶାସନ ଭିତରେ ରହୁଛନ୍ତି। ଯେଉଁ ନେତା ଏବଂ ଅନ୍ୟମାନେ ନେତା ହୁଅନ୍ତି ପରିସ୍ଥିତିରେ, ନେତା ଯେଉଁ ଦୁଇ ଜଣଙ୍କ ଉଦାହରଣ ଦେଉଥିଲେ ଆପଣ, ପ୍ରଫୁଲ୍ଲ ମହାନ୍ତ ଭଳି ଲୋକ ସେ ମଧ୍ୟ ଆସାମର ମୁଖ୍ୟମନ୍ତ୍ରୀ ହେଇପାରିଲେ। ଅନେକ ଉଦାହରଣ ଭାରତବର୍ଷରେ ଅଛି, ସାଧାରଣ ଭିତରୁ ଆସିକିରି ରହିଲେ। କେଜରିୱାଲ ଆସିଲେ ଏଇଥିପାଇଁ, ସେ ସେତେବେଳେ ଯେଉଁ ଶାସନ ବ୍ୟବସ୍ଥା, ସେ ଯେଉଁ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ କଲେ, ସେ ଗୋଟେ ନିର୍ଦ୍ଦିଷ୍ଟ କଥା ଥିଲା, ପ୍ରସଙ୍ଗ ଭିତ୍ତିକ ଥିଲା। ଆମେ ବହୁତ ସମୟରେ ପ୍ରସଙ୍ଗ ପଛରେ ରହିଯାଉଛି, କାରଣ ଆମେ ନେତୃତ୍ୱ ହେବା ପାଇଁ କେଉଁ କଥାଟା ସହଜ ଏବଂ ସରଳ ଭାବରେ ଲୋକଙ୍କ ମନକୁ ଛୁଇଁବ। ସେ 2 ଟଙ୍କିଆ ଚାଉଳ ଦେଲେ ମୁଁ ଟଙ୍କିକିଆ ଚାଉଳ ଦେବି, ଆଉ ଜଣେ କହିବେ ମୁଁ ମାଗଣା ଦେଇଦେବି। ଏଇ ଯେଉଁ ପ୍ରତିଯୋଗିତା ସ୍ୱାଧୀନତାର ଭାରତବର୍ଷରେ ଆରମ୍ଭ ହେଇଛି ଲୋକଙ୍କ ମନକୁ କିଣିବା ପାଇଁ, ଲୋକଙ୍କୁ ଭୁଲେଇବା ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତିଳ ତିଳ ନଷ୍ଟ ହେଉଛି। ଭାରତବର୍ଷ ବୁଲିଲେ କ'ଣ ହେବ? ଆପଣ କ'ଣ ବୁଲିବେ, ଚିତ୍ର ଦେଖିବେ, ଯେଉଁଠି ଯିବେ ସେଠି ବ୍ୟବସ୍ଥା ହେଉଛି। ଲୋକମାନେ ଭାବୁଛନ୍ତି ଆମେ ଗୋଟେ କ'ଣ ସୁବିଧା ନେଇକିରି ଆସିଛନ୍ତି, କ'ଣ ଆମେ ପାଇବୁ। ଯାହାଙ୍କର ରିଲିଫ ଆବଶ୍ୟକତା ନାହିଁ ସିଏ କହୁଛି ମୁଁ ରିଲିଫ ନେବି। ଏବଂ ଏଇ ଯେଉଁ ଯେହେତୁ ଆମେ ପ୍ରସ୍ତୁତ କରିପାରିଲୁନୁ, ଆଜି ଏଇଭଳି ଭାବରେ ଯେଉଁ ବିକଳ୍ପ ସନ୍ଧାନ ପରିସ୍ଥିତିରେ ହେଇଛି। ସ୍ୱାଧୀନତାର ଭାରତବର୍ଷରେ ଲୋକ କଂଗ୍ରେସ ଥିଲା ବିକଳ୍ପ ଲୋକଙ୍କ ପାଖରେ, ସେ କିଛି ବର୍ଷ କଲେ, ପ୍ରାୟ 22 ଦଶନ୍ଧି ଧରି ରହିଲେ। 52 ମସିହାରେ ନିର୍ବାଚନ ହେଲା, ପ୍ରଥମ ସାଧାରଣ ନିର୍ବାଚନ। ପରବର୍ତ୍ତୀ ମୁହୂର୍ତ୍ତରେ 67 ମସିହା ବେଳକୁ ଏଇଭଳି ଭାବରେ ଗୋଟିଏ ଅବସ୍ଥା ସୃଷ୍ଟି ହେଲା, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ ବିକଳ୍ପ ରାଜନୈତିକ ଦଳ ରାଜ୍ୟରେ ଆସିଲେ, କେନ୍ଦ୍ରରେ ଆସିପାରିନଥିଲେ। ସେତେବେଳେ ବୋଧେ 12ଟି ରାଜ୍ୟ ସେ ସମୟରେ ସେମାନେ ଇଏ କଲେ, ମିଳିତ ମନ୍ତ୍ରିମଣ୍ଡଳ ହେଲା ଏବଂ ସେ ମନ୍ତ୍ରିମଣ୍ଡଳ ସ୍ଥାୟୀ ହେଲାନି। ମୁଁ ସେ ଇତିହାସ ତ ବହୁତ ଲମ୍ବା, କିନ୍ତୁ ଲୋକଙ୍କ ମନରେ ଆସିଲା ଯେ ଆମେ ଗୋଟିଏ ବିକଳ୍ପ ଦେଖିବୁ। ଗଣତନ୍ତ୍ରରେ କେତେବେଳେ ବିକଳ୍ପ ଦେଖନ୍ତି? ଯେତେବେଳେ ଯେଉଁ ବ୍ୟବସ୍ଥାଟି, ଯେଉଁ ଦଳଟି ଶାସନ ବ୍ୟବସ୍ଥାକୁ ଆସେ, ଯେଉଁ କଥା କହିଥିଲେ ସେ କଥା ପୂରଣ କରିବାରେ ଅସମର୍ଥ ହୁଏ, ଉଦ୍ଦେଶ୍ୟମୂଳକ ଭାବରେ ଲୋକଙ୍କ ସମସ୍ୟାକୁ ଅଣଦେଖା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ନେତାମାନେ ମଧ୍ୟ ତାଙ୍କର ଯେଉଁ ଅହଂ, ତାଙ୍କର ଯେଉଁ ଶାସନ କରିବାର ଉଦ୍ଦାମତା ଏବଂ ତାକୁ ଅସ୍ତ୍ର କରନ୍ତି ଶାସନତନ୍ତ୍ରକୁ, ଯାହାକୁ ଆମେ ସାଧାରଣ ଭାବରେ ବ୍ୟୁରୋକ୍ରାସି କହୁଛେ, ଅମଲାତନ୍ତ୍ରକୁ। ଇଏ କଥାଟାକୁ କରିବା ଫଳରେ ଗୋଟେ ବିଶେଷ ପରିସ୍ଥିତି ହେଲେ ସିଏ ସବୁ ପଛରେ ରହିଯିବ, ଆସିଯିବ। 77 ମସିହାରେ ପରିବର୍ତ୍ତନ ହେଲା। ଯଦି ପଚାରିବେ କେଉଁ ରାଜନୈତିକ ଦଳଟି ଥିଲା ପ୍ରସ୍ତୁତ ହେଇକିରି ବିକଳ୍ପ ହେଲା, କେଉଁ ଶକ୍ତି ଥିଲା, କେଉଁ ନେତାଟି ଥିଲା ନେତୃତ୍ୱ ନେଲେ, ଜୟପ୍ରକାଶ ଆନ୍ଦୋଳନ ରାଜନୀତିଠୁ ଦୂରରେ ଥିଲେ। ଯେତେବେଳେ ହେଲା ସେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ, ଜୟପ୍ରକାଶ ଦେଖିଲେ ବାହାରେ ରହିକିରି ଏ କାର୍ଯ୍ୟକୁ କରିହେବନି, କାରଣ ସେ କଂଗ୍ରେସରେ ଥିଲେ, ସମାଜବାଦୀ ବ୍ୟବସ୍ଥା ଭିତରେ ରହିଲେ, ସର୍ବୋଦୟ ଆନ୍ଦୋଳନକୁ ବାଧ୍ୟ ହେଇକିରି ଗଲେ, କାରଣ ଦେଶର ଉତ୍ଥାନ ଯେଉଁମାନେ ଚାହୁଁଥିଲେ କେବଳ କ୍ଷମତାରେ ରହିଲେ ହେବ ନାହିଁ। ଇଏ କଥାଟି କିଛି ଲୋକଙ୍କର ନିଶ୍ଚିତ ଭାବରେ ରାଜନୈତିକ ଦର୍ଶନ ଥିଲା, ଜୟପ୍ରକାଶ ସେଥିରୁ ଅନ୍ୟତମ। ଏବଂ ଏଇ କଥା ମୁଁ ଏଇଥିପାଇଁ କହୁଥିଲି, ମୋ କଥା କହିଗଲେ ଅନେକ କଥା ମୁଁ ଲମ୍ବା ହେଇଯିବ। ମୋର ହେଉଛି ଏବେ ବି ଶାସନ ଯେଉଁମାନେ ଆସିଛନ୍ତି, ଧରନ୍ତୁ ଓଡ଼ିଶା କଥା କହିବା, ସେତେବେଳେ 99 ମସିହା ପୂର୍ବ କଥା, ମହାବାତ୍ୟା ଏବଂ କେଉଁଭଳି ଭାବରେ ଶାସନ ବ୍ୟବସ୍ଥାରେ କେମିତି ଯେଉଁ ଗୁଣ ଲାଗିଯାଏ ସେଭଳି ଗୁଣ ଲାଗିଯାଇଥିଲା। ଲୋକଙ୍କ ମନ ଭିତରେ ଭୟଙ୍କର ଅସନ୍ତୋଷ କ୍ରୋଧ ଥିଲା। ସେ କ୍ରୋଧକୁ ବହୁଗୁଣିତ କଲା ଏଇ ଯେଉଁ ସେ ସମୟର ହେଉଥିଲା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାର ଯେଉଁ ଅସମର୍ଥତା, ଲୋକ ଅସମର୍ଥ ହେଇଛନ୍ତି, ଲୋକ ପଡ଼ି ରହିଛନ୍ତି, ନେତୃତ୍ୱ ପାଇଁ ଝଗଡ଼ା ଚାଲିଛି। ଏ କଥାଟା ଆଦୌ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲା ନାହିଁ। ବିକଳ୍ପ ଭାବରେ ଜନତା ସେ ସମୟରେ ବିଜୁ ଜନତା ଦଳ ଗଠନ ହେଲା। ବିଜୁ ଜନତା ଦଳ ଗଠନ ପରେ ଏଇ ଯେଉଁ ଗୁଡ଼ିଏ ପ୍ରଶ୍ନ ଆଜି ଉଠୁଛି, ବିକଳ୍ପ ହେଇପାରିବ କି? ଆଞ୍ଚଳିକ ଦଳ ଓଡ଼ିଶାରେ ଅନେକ ଜାଗା ସମୟରେ ହେଇଛି, ଅନେକ ସମୟରେ ସେ ଆଞ୍ଚଳିକ ଦଳ ବିଲୋପ ହେଇଛି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବିଚାର ନେଇକରି କେନ୍ଦ୍ରୀୟ ଅବହେଳା କଥା କୁହାଗଲା, ସ୍ୱତନ୍ତ୍ର କ୍ୟାଟେଗୋରୀ ଆମ ରାଜ୍ୟକୁ ମିଳୁ ଏବଂ ଆମ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ କିଛି କଥା ଲୋକଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିଲା ଏବଂ ସେତେବେଳେ ଯେଉଁ ଅସନ୍ତୋଷର ଶିକାର ହେଇଥିଲା। ତେଣୁ ଆଜି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 24 ବର୍ଷର ଗୋଟିଏ ଶାସନ ଥିଲା, ପ୍ରଥମ ଅବସ୍ଥା ନିଶ୍ଚିତ ଭାବରେ ଗ୍ରହଣୀୟ ହେଲା, ଲୋକେ ବାରମ୍ବାର ସମର୍ଥନ ଦେଉଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ କ୍ଷମତାରେ ରହିବା ପାଇଁ କ'ଣ କ'ଣ ଆବଶ୍ୟକ, ଯେଉଁ କଥା ମୂଳରୁ କହିଲି ଯେ ତନ୍ତ୍ରକୁ ବ୍ୟବହାର କରିବାରେ ବହୁତ କଥା ହେଲା, କିନ୍ତୁ ଲୋକେ ଯେତେବେଳେ ଆଗକୁ ଚାଲିଯାଆନ୍ତି, ଯେତେବେଳେ ଆଉ କିଛି ବିକଳ୍ପ ନେତାର ଆବଶ୍ୟକ ପଡ଼େ ନା, ନେତା ତା ଭିତରୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ହୁଏ, କିନ୍ତୁ ନେତାଟା ଆଗରେ ଅଛି, ନୀତି ଅଛି, ରାଜନୀତି ବ୍ୟବସ୍ଥା ଅଛି, ସମସ୍ତେ ନେବେ। ଭଲ ଏ ଯେଉଁ ପାୱାର ବୋଟ୍ ହେଲେ କିଏ ପାରି ନ ହେଇଯିବ।
ନାଇଁ, ମୁଁ ଏଠି
କିନ୍ତୁ ମୁଁ ଟିକେ ସାରି ଖାଲି ଗୋଟିଏ ମିନିଟ୍ ସାରି ଦେଉଛି। ପାୱାର ବୋଟ୍ ନଥିବ, ହୁଲି ଡଙ୍ଗା ଥିବ, ସେକଡ଼ରେ ପାରିବା ପାଇଁ ମନରେ ଅଦମ୍ୟ ଇଚ୍ଛା ଥିବ, ଯଦି ସଫଳ ହେଲେ ସେଇ ହେଉଛନ୍ତି ନେତା। ପରିସ୍ଥିତିକୁ ନେଇକିରି ସମ୍ଭାଳିକିରି ଯେଉଁମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଆସିଛନ୍ତି, ସେ କେବଳ ପରିସ୍ଥିତି ନେଇଛନ୍ତି, ପରିସ୍ଥିତି ବଳିଲେ ମଧ୍ୟ ବିଦା ହୁଅନ୍ତି। 24 ମସିହାର ଯେଉଁ ଶାସନର ଯେଉଁ ଅନ୍ତ ହେଲା, କିନ୍ତୁ ଦୁର୍ଭାଗ୍ୟ ହେଉଛି ଏତେ ପରିବର୍ତ୍ତନ ପରେ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ତାକୁ ଯଦି ପୂରଣ ନ ହୋଇପାରିବ, ଯଥାର୍ଥରେ କହିଲେ 2 ବର୍ଷ ସମୟ ଯଥେଷ୍ଟ ନୁହେଁ, କିନ୍ତୁ କାର୍ଯ୍ୟ ତ ସେ ଦିଗରେ ଆରମ୍ଭ ହେବ, ଲୋକଙ୍କ ମନ ଭିନ୍ନ ଆଡ଼େ ଛୁଇଁବ। ଆଉ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଏ କଥା କିଛି ଜାଗାରେ ସେ ଗୁଞ୍ଜରଣ ଉଠିଲାଣି, ମୁଁ ଜାଣିନି କେତେ ବାଟ ଆଗକୁ କ'ଣ ଯିବ, କିନ୍ତୁ ରାଜନୈତିକ ନେତା ସୃଷ୍ଟି କରିବା ଅପେକ୍ଷା ସ୍ଥିତିକୁ ସୃଷ୍ଟି କରିବା, ଲୋକଙ୍କୁ ସଶକ୍ତ କରିବାର ଯେଉଁ କାର୍ଯ୍ୟକ୍ରମଟି ଯଦି ଆରମ୍ଭ ହୁଏ, ଏ ଯେଉଁ ପ୍ରଶ୍ନଟି ଆପଣ କହିଛନ୍ତି ବିକଳ୍ପ ରାଜନୀତି ଯେଉଁ ଉପରେ ରାଜନୈତିକ ବିକଳ୍ପ ହେଇପାରିବ କି? ହେଇପାରିବ, ଏ କଥାରେ କୌଣସି ଦ୍ୱିମତ ନାହିଁ, କାରଣ ଆପଣଙ୍କ ଅତୀତର ଅଭିଜ୍ଞତା ଅଛି, ଆଗରେ ମଧ୍ୟ ସେୟା ରହିବ। ଇଏ ମୋର ମତ।
ମୁଁ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ ପଚାରିବାକୁ ଚାହିଁବି, ଆପଣ ଦୀର୍ଘ ବର୍ଷ ଆପଣ ପ୍ରଶାସକ ଭାବରେ ଆପଣ ଅନୁଭୂତି ଅଛି, ଆପଣ ରାଜନୀତିରେ ବି ଯୋଗ ଦେଲେ, ନିର୍ବାଚନ ଲଢ଼ିଲେ, ପୁଣି ରାଜନୀତିରୁ ଟିକେ ନିଜକୁ ଦୂରେଇ ରଖୁଛନ୍ତି। ଆପଣ ଭାବୁଛନ୍ତି କି ଯେଉଁ ଆମର ଗଭର୍ଣ୍ଣାନ୍ସ ମଡ଼େଲ ଅଛି ବା ଯିଏ ଶାସନରେ ରୁହନ୍ତି ସିଏ ଏଇଭଳିଆ ବିକଳ୍ପ ସୃଷ୍ଟି ଆଲାଉ କରିବେ ନା ସିଏ ସବୁ ପ୍ରକାର ଫୋର୍ସ ଲଗେଇକି ତାକୁ ବନ୍ଦ କରିବା ପାଇଁ ଯେଉଁଭଳିଆ ଶାସନତନ୍ତ୍ର କଥା ଶ୍ରୀ ଶତପଥୀ କହୁଥିଲେ, ସେଇଭଳିଆ ସବୁ ପ୍ରୟୋଗ କରିକି ଏଇଭଳିଆ ସବୁ ଯେତେବେଳେ ଲୋକଙ୍କ ଭିତରେ ବି ଏଇଭଳିଆ କିଛି ଗୁଞ୍ଜରଣ ସୃଷ୍ଟି ହୁଏ, ତାକୁ ବ୍ରେକ୍ ଲଗେଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ ହୁଏ, ଆପଣ ତାକୁ ଟିକେ ରେସ୍ପଣ୍ଡ କରିବେ।
ଯେଉଁ ପ୍ରଶ୍ନଟା ଆପଣ କଲେ ଯେ ଯେଉଁମାନେ ସରକାରରେ ଥାଆନ୍ତି, ଯେଉଁ ଦଳ କିମ୍ବା ଯେଉଁ ବ୍ୟକ୍ତିମାନେ, ସେମାନେ ବିକଳ୍ପକୁ ସେମାନେ ପ୍ରଶ୍ରୟ ଦିଅନ୍ତି କି ନ ଦିଅନ୍ତି, ଏହା ହେଉଛି ଆପଣଙ୍କ ପ୍ରଶ୍ନ। ସହଜ ଉତ୍ତର ହେଲା ନା। ଯେଉଁମାନେ ପ୍ରଶ୍ନ ଥାଆନ୍ତି ତାଙ୍କର ସତ୍ତାରେ,
କେମିତି ତାହେଲେ ସୃଷ୍ଟି ହେଇପାରିବ ବିକଳ୍ପ?
ଶୁଣନ୍ତୁ, ପ୍ରଥମେ ତ ଯେଉଁ କଥାଟା ଆପଣ କହିଲେ ଯେ ଯେଉଁ ସରକାରୀ କଳକୁ ବ୍ୟବହାର କରିକିରି କିଭଳି ଭାବରେ ଯେଉଁମାନେ ମୁଣ୍ଡ ଟେକୁଛନ୍ତି ତାଙ୍କର ସ୍ୱରକୁ ଚାପିଦେବା, ଇଏ ଯେଉଁ ପ୍ରକାରର ଗୋଟେ, ମୁଁ ତ କହିବି ଗୋଟେ ୱିକନେସ୍, ଦୁର୍ବଳତା, ଏ ଦୁର୍ବଳତା ସମସ୍ତଙ୍କର ଅଛି।
ଆମ ସିଷ୍ଟମରେ
ଏବଂ ଯିଏ ଥରେ ପାୱାରରେ ରହିଲା, ସେ କେବେ ଚାହେଁନି ଯେ ପାୱାରଟାକୁ ଆଉ କାହାକୁ ସେ ଦେବ। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ ଯେ, ମୋତେ କ୍ଷମା କରିବେ, ମୁଁ ଟିକେ ଫ୍ରାଙ୍କଲି କହିଦେଉଛି ଯେ ଯେତେବେଳେ ଆପଣଙ୍କର ସମ୍ବିଧାନ ସଂଶୋଧନ କରାହେଲା, ପଞ୍ଚାୟତମାନଙ୍କୁ ବିଭିନ୍ନ ପ୍ରକାର କ୍ଷମତା ଦେବା ପାଇଁ ଯେଉଁ ଚିନ୍ତା ଆସିଲା, ହଁ, 73rd, 74th, ହଁ, ନାଇଁ, ମାନେ ମୁଁ କହୁଛି ଆମେଣ୍ଡମେଣ୍ଟ କାହିଁକି ଦରକାର ପଡ଼ିଲା। ସେ ଯେତେବେଳେ ପ୍ରଥମେ ବିକେନ୍ଦ୍ରୀକରଣ କଥା ଉଠିଲା, ସେ ବିକେନ୍ଦ୍ରୀକରଣର ବିରୋଧ କଲା କିଏ? ମୁଁ ମୋର ସେତେବେଳେ ମୁଁ ପ୍ରଶାସନରେ ଥାଏ, ତେଣୁ କହୁଛି। ପ୍ରକୃତରେ ତାକୁ ବିରୋଧ କରୁଥିଲେ ଯେଉଁମାନେ ପାୱାରରେ ଥିଲେ, ଯେଉଁମାନେ ଶାସନରେ ଥିଲେ, ସେମାନେ ତାକୁ ବିରୋଧ କରୁଥିଲେ ଯେ ସେଇଟା ବିକେନ୍ଦ୍ରୀକରଣ ନ ହେଉ, ସେଇଟା ପଞ୍ଚାୟତକୁ ନ ଯାଉ। ଏଇଟା ହେଉଛି ଗୋଟେ ବାସ୍ତବ ସତ୍ୟ। ଏବଂ ସେଥିପାଇଁ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିଲା, ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିଲା। ତେଣୁ ଯିଏ ପାୱାରରେ ଥାଏ, ସିଏ କେବେ ଚାହେଁନି ଯେ ତା ପାୱାରଟା ଚାଲିଯାଉ, ବିକେନ୍ଦ୍ରୀକରଣ ହେଉ କିମ୍ବା ବିକଳ୍ପର ସୃଷ୍ଟି ହେଉ, ଚାହେଁନି। ବର୍ତ୍ତମାନ ଆଉ ଗୋଟେ ବ୍ୟାଧି ଦେଖାଗଲାଣି, ଯେଉଁଟା ତ ମୁଁ କହିବି ଗୋଟେ ଭୟଙ୍କର ବ୍ୟାଧି, ସେଟା ହେଲା ଯେଉଁ ତୁଷ୍ଟୀକରଣ। ଯେଉଁମାନେ ସରକାରରେ ଅଛନ୍ତି, ଇଲେକ୍ସନର ବର୍ଷ ପୂର୍ବରୁ, 6 ମାସ ପୂର୍ବରୁ ଯେଉଁ ପ୍ରକାରର ସେମାନେ ସବୁ ବିଭିନ୍ନ ପ୍ରକାରର ଯୋଜନା ଘୋଷଣା କରିଦେଉଛନ୍ତି ଏବଂ ସରକାରୀ ପଇସାରେ ଲୋକଙ୍କ ପାଖକୁ କୋଟି କୋଟି ଟଙ୍କା ପଠାଇ ଦେଇ ପାରୁଛନ୍ତି, ସେଥିରେ ଆପଣ କ'ଣ ବିକଳ୍ପ କଥା ଭାବିବେ? ତେଣୁ ଲୋକମାନେ ତ ଖୁସି ହେଇଯିବେ। ଆଉ ଠିକ୍ ଇଲେକ୍ସନର ପୂର୍ବରୁ ଯଦି ସେ ଘଟଣାଟି ଘଟିଯାଏ, ତାହେଲେ ଲୋକମାନେ ବିକଳ୍ପ ଖୋଜିବେନି। ଲୋକ କହିବାରେ ଏମାନେ ତ ସରକାରରେ ଅଛନ୍ତି, ସରକାର ରହିକିରି ଆମକୁ ଏ ପ୍ରକାର ସାହାଯ୍ୟ ଦେଇଦେଲେ। ତେଣୁ ଯିଏ ସରକାରରେ ଅଛି, ତାର ଗୋଟେ ଅନଫେୟାର ଆଡ଼ଭାଣ୍ଟେଜ୍ ୟାର ହେଉଛି ଏବଂ ଇଏ ଗୋଟେ ଭୟଙ୍କର, ମୁଁ କହିବି ଯେ ଗଣତନ୍ତ୍ର ପ୍ରତି ବିପଦ ଇଏ। ଏବଂ ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଆପଣମାନେ ଦେଖୁଥିବେ, ସୁପ୍ରିମକୋର୍ଟରେ ଏ ବିଷୟରେ ଆଲୋଚନା ଚାଲିଛି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି ଯେ ରାଜକୋଷରୁ ଟଙ୍କା ନେଇକରି ଆପଣ ପ୍ରକାରାନ୍ତରେ ନିର୍ବାଚନ ଲଢ଼ୁଛନ୍ତି, ଆଉ କ'ଣ ପାଇଁ ନହେଲେ ଏଇ ପ୍ରକାର ଯୋଜନା ସବୁ ହେଉଛି? ଏଇଟା କେବଳ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କିମ୍ବା ନିର୍ଦ୍ଦିଷ୍ଟ ପ୍ରଦେଶ ପାଇଁ ଉଦ୍ଦିଷ୍ଟ ନୁହେଁ। ଆପଣମାନେ ସମସ୍ତେ ସମୀକ୍ଷକ, ସମସ୍ତେ ଜାଣିଛନ୍ତି।
ନିର୍ବାଚନ ଲଢ଼ୁ ଲୋକଙ୍କ ଚରିତ୍ରକୁ ନଷ୍ଟ କରୁଛି।
ହଁ, ଏବଂ ତେଣୁ ଆଉ ବିକଳ୍ପକୁ ଯେଉଁ ପ୍ରଶ୍ନଟା ଆପଣ କଲେ ଯେ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ବିକଳ୍ପକୁ ପ୍ରଶ୍ରୟ ଦେବେ କି ନାହିଁ, ଉତ୍ତର ହେଉଛି ନା। ସେ ସଦାବେଳେ ଚାହିଁବେ ଯେ ଆମେ ସଦାବେଳେ ଯାବତ ଚନ୍ଦ୍ରାର୍କେ, ଆମେ ସଦାବେଳେ ଯେମିତି ଶାସନରେ ରହିବୁ।
ମୁଁ ଡକ୍ଟର ନେତାଜୀଙ୍କୁ ପଚାରିବାକୁ ଚାହିଁବି ସେ ବିଷୟରେ, କାରଣ ଆପଣ ଯଦି ଅନ୍ତର୍ଜାତୀୟ ସ୍ତରରେ ଦେଖିବେ, ଗ୍ରୀନ୍ ପାର୍ଟି ବିଭିନ୍ନ ଦେଶରେ ହେଇଛି, କିଛି ଆଂଶିକ ସଫଳତା ବି ପାଇଛି। ଆମେରିକାରେ ଟି ପାର୍ଟି ଗୋଟେ ମୁଭମେଣ୍ଟ ହେଉଥିଲା, ଇଂଲଣ୍ଡରେ ଆପଣ ଲିବରାଲ୍ସ କଥା ଦେଖିପାରିବେ। ଆପଣ ଆମ ଦେଶକୁ ଆସିଲା ବେଳକୁ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ମୁଭମେଣ୍ଟ କଥା ସାର୍ କହୁଥିଲେ କି ଇଣ୍ଡିଆ ଏଗେନଷ୍ଟ କରପସନ୍ ପରେ ଆମ୍ ଆଦମୀ ପାର୍ଟି ହେଲା, ଆଂଶିକ ସଫଳତା ପାଇଛି, ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେଭଳିଆ ସଫଳତା ପାଇନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏବେ ବି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଆପଣ ଟ୍ରେଣ୍ଡ ଦେଖିବେ, ଆପଣ ନେପାଳରେ ଯେମିତି ବାଲେନ୍ ଶାହ ଆସିଲେ, ଆପଣ ବାଂଲାଦେଶର ଘଟଣା ଦେଖନ୍ତୁ, ନ୍ୟୁୟର୍କରେ ବି ମେୟର ଗୋଟେ ବହୁତ ୟଙ୍ଗ ମାମଦାନୀ ମେୟର ହେଇଛନ୍ତି, 35 ବର୍ଷ। ଏଇ ଯେଉଁ ଟ୍ରେଣ୍ଡ ଇଣ୍ଟରନ୍ୟାସନାଲି ରହୁଛି, ଇଣ୍ଡିଆକୁ ସେତିକି ଆଫେକ୍ଟ କରିପାରେ କି? ଓଡ଼ିଶାରେ ଏଇ ଯେଉଁ ବିକଳ୍ପ ରାଜନୀତି, ଯଦି ନୂଆ ଗୋଟେ ରାଜନୈତିକ ସମ୍ଭାବନା ଆସିବ, ଯେଉଁ ବିଚାରଧାରା ନେଇକି ଅନ୍ୟ ତିନୋଟି ଦଳ ଅଛନ୍ତି ସେଇ ବିଚାରଧାରା ନେଇକି ଆସିଲେ କିଛି ଫାଇଦା ହେବ କି ନା? ଯେଉଁ ବିକଳ୍ପ ରାଜନୀତି କଥା କୁହାଯାଉଛି, ଓଡ଼ିଶାରେ ସେଭଳିଆ ବେଶୀ ପ୍ରୟୋଗ ହେଇନି, ତାର ସେମିତି ଆବଶ୍ୟକତା ଅଛି କି?
ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ହେଉଛି, ଆମ ଭାରତୀୟ ସମ୍ବିଧାନରେ ରାଜନୈତିକ ଦଳ ବିଷୟରେ କୌଣସି ଉଲ୍ଲେଖ ନାହିଁ। ଆଉ ଗୋଟିଏ କଥା ମୁଁ ସବୁବେଳେ କହେ ଯେ ଆମ ଭାରତରେ, ଭାରତୀୟ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ଅଛନ୍ତି, କିନ୍ତୁ ଭାରତର କୌଣସି ରାଜନୈତିକ ଦଳରେ ଗଣତନ୍ତ୍ର ନାହିଁ। ସେଇଟା ହେଉଛି ସବୁଠୁ ମୁଖ୍ୟ କଥା ଯେ ଆପଣ ଆଞ୍ଚଳିକ ଦଳ ଦେଖନ୍ତୁ କିମ୍ବା ଜାତୀୟ ଦଳ ଦେଖନ୍ତୁ, ସବୁ ରାଜନୈତିକ ଦଳ ଗୁଡ଼ିକ ବ୍ୟକ୍ତିକୈନ୍ଦ୍ରିକ।
ଆଦୌ ଆଦର୍ଶ ଭିତ୍ତିକ ନୁହନ୍ତି କି ନୀତିକେନ୍ଦ୍ରିକ ନୁହନ୍ତି। ତେଣୁ ଆମେ ଯଦି ଆଉ ଗୋଟିଏ କଥା ଯେ ବିକଳ୍ପ ରାଜନୀତି, ରାଜନୈତିକ ବିକଳ୍ପ, ଏଇ ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଭାବେ ପରସ୍ପରଠୁ ଅଲଗା। ବିକଳ୍ପ ରାଜନୀତିର ପରିଭାଷା ସମ୍ପୂର୍ଣ୍ଣ ଅଲଗା ହେବ, ଯେଉଁଠି ନେତା ଦଳ ଗଢ଼ିବନି, ଦଳ ଗଢ଼ାଯିବ ଗୋଟେ ପଲିସିକୁ ଭିତ୍ତି କରି, ଗୋଟେ ଆଦର୍ଶକୁ ଭିତ୍ତି କରି, ଗୋଟେ କାର୍ଯ୍ୟକ୍ରମକୁ ଭିତ୍ତି କରି, ଯେଉଁଠି ଦଳ ଆଗରେ ଦେଶ ବା ରାଜ୍ୟର ଲୋକମାନଙ୍କ ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ଥିବ, ଗୋଟେ ଆଜେଣ୍ଡା ଥିବ, ଗୋଟେ ଭିଜନ ଥିବ ଏବଂ ଦଳ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ସହିତ ସେ ଦଳ ଜଡ଼ିତ ହୋଇପାରୁଥିବ, ଲୋକଙ୍କ ନୀତିଦିନିଆ ସମସ୍ୟା ସହିତ ସେ ଦଳର ସମ୍ପୃକ୍ତି ଥିବ ଏବଂ ପ୍ରକୃତ ଅର୍ଥରେ ଲୋକ ପ୍ରସଙ୍ଗକୁ ସେ ଦଳ ଉତ୍ଥାପିତ କରୁଥିବ, ଧର୍ମକୁ ନେଇ ନୁହେଁ, ଜାତିକୁ ନେଇକି ନୁହେଁ। ଆଉ ଏଇ ଯେଉଁ ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ବର୍ତ୍ତମାନ ଗତକାଲି ଆମର ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ସେଇ ବିଷୟରେ ଆଲୋଚନା କରୁଥିଲେ, ଏଇ ଯେଉଁ ମାଗଣା ଦିଆ ରାଜନୀତି। ତେଣୁ ଗୋଟେ ସମୟରେ ବର୍ତ୍ତମାନ ଏଇ ଯେଉଁ ମାଗଣା ଦେଇ ଦେଇ ଯେ ତାର ମୂଳ ଅର୍ଥ ହେଉଛି ଯେ ସବୁଦିନ ପାଇଁ ଲୋକମାନେ ସରକାରଙ୍କ ହାତ ଟେକାକୁ ଚାହିଁକି ରହିଥିବେ ଏବଂ this is not empowerment, this is enslavement of people. ସେ ଜିନିଷଟା ହେଉଛି ଆପଣ ତାଙ୍କର ଜୀବନ ଧାରଣ ମାନରେ ଉନ୍ନତି କରୁନାହାନ୍ତି। ମାଗଣା ଦେବା ବଦଳରେ ଯଦି ପ୍ରକୃତରେ ସେମାନେ ଗୁଣାତ୍ମକ ଶିକ୍ଷା ପାଆନ୍ତେ, ଯଦି ତାଙ୍କ ଗଳିକନ୍ଦିରେ ଆମ୍ବୁଲାନ୍ସରେ ଗଳିରେ ଯାଇକି ତାଙ୍କ ଘର ସାମ୍ନାରେ ପହଞ୍ଚି ପାରିବ ଯେ ଯେଉଁ କୌଣସି ଯିଏ ରାସ୍ତା କଡ଼ରେ ପ୍ରସବ କରିବାକୁ ବାଧ୍ୟ ହେବ ନାହିଁ, ସ୍ୱାସ୍ଥ୍ୟ ସେବା ତାଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ, ପିଇବା ପାଣି ପହଞ୍ଚିବ, ଏଇ ଯେଉଁ ଜୀବନ ଧାରଣ ମାନର ବିକାଶର ଉନ୍ନତି, ଏଇ ପ୍ରସଙ୍ଗକୁ ଭିତ୍ତି କରି ଯଦି କୌଣସି ରାଜନୈତିକ ଦଳ ଆସନ୍ତି, ତାହେଲେ ସେଇଟା ହେବ ପ୍ରକୃତରେ ବିକଳ୍ପ ରାଜନୀତିର ପରିଭାଷା, ଯେଉଁଟା ଆପ୍ ସେଇ ପ୍ରକାର କାର୍ଯ୍ୟକ୍ରମ ନେଇକି ହାତକୁ ଆସିଥିଲା, କିନ୍ତୁ ସେମାନେ ମଧ୍ୟ ଶାସନତନ୍ତ୍ର ଦ୍ୱାରା କବଳିତ ହେଇକି ସେଇ ରାଜନୀତିର ପଙ୍କ ଭିତରେ ସେମାନେ ମଧ୍ୟ ଛନ୍ଦି ହେଇଗଲେ। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକାର ବିକଳ୍ପ ରାଜନୀତି ପାଇଁ ଭାରତରେ ଏବଂ ଆମ ରାଜ୍ୟରେ ଯଥେଷ୍ଟ ସୁଯୋଗ ରହିଛି, ଅବସର ରହିଛି। କିନ୍ତୁ କେବଳ ସର୍ଟ ଟର୍ମ କ୍ଷମତା ହାସଲ କରିବାର ଲକ୍ଷ୍ୟ ନେଇ ଯଦି ଦଳ ଗଢ଼ା ହୁଏ ଏବଂ କେବଳ ନେତା ଭିତ୍ତିକ ଦଳ ହୁଏ, ସେ ପ୍ରକାର ଦଳ ବିକଳ୍ପ ରାଜନୀତିର ପଥ ପ୍ରଶସ୍ତ କରିପାରିବ ନାହିଁ କିମ୍ବା ବିକଳ୍ପ ରାଜନୀତି ପାଇଁ ଆହ୍ୱାନ ସୃଷ୍ଟି କରିପାରିବ ନାହିଁ।
ମୁଁ ଶ୍ରୀ ରାଜାରାମ ଶତପଥୀଙ୍କୁ ପଚାରିବାକୁ ଚାହିଁବି କି ଯେଉଁ କଥା ଡକ୍ଟର ନେତାଜୀ କହୁଛନ୍ତି କି ଆପଣଙ୍କର ଗୋଟେ ନୀତି ଥିବ, ଆଦର୍ଶ ଥିବ, ସେଭଳିଆ ଆଦର୍ଶ ନେଇକି ଗୋଟେ ଦଳ ଆସିଲେ ବି ଆପଣ ଭାବୁଛନ୍ତି ଯେଉଁ ମଡ଼େଲରେ ଚାଲିଛି ଆମ ଦେଶ, ରାଜନୈତିକ ମଡ଼େଲ ଆଉ ଗଭର୍ଣ୍ଣାନ୍ସ ମଡ଼େଲ, ସେଥିରେ ସେ ସଫଳତା ପାଇପାରିବ? କାରଣ ଅନେକ ଜାଗାରେ ଯେଉଁଠି ଗୋଟେ ପରିବର୍ତ୍ତନ ଆସୁଛି, ଆପଣ ଦେଖିବେ ଗୋଟେ ଚର୍ଣ୍ଣିଂ ହେଉଛି, ଗୋଟେ ପ୍ରାୟ ଜାଗାରେ ଯୁବକମାନେ ସେଇ ଚର୍ଣ୍ଣିଂ ଅପରାଇଜିଂ, ଜେନ୍ ଜି କଥା ଆସୁଛି, ନେପାଳ ହଉ, ବାଂଲାଦେଶ ହଉ, ବିଭିନ୍ନ ଜାଗାରେ ଆମେ ସେଭଳିଆ ଦେଖୁଛେ। ଓଡ଼ିଶା ସେଭଳିଆ ଗୋଟେ ପରିସ୍ଥିତି ଅଛି କି ସେଭଳିଆ ହେଇପାରିବ, ଯେଉଁଠିକି ଆମ ସରକାରରେ ଯେଉଁ ଦଳ ରହୁଛନ୍ତି ସେ କ୍ୟାମ୍ପସରେ ଇଲେକ୍ସନ୍ ବି ସପ୍ରେସ୍ କରିଦେଲେଣି, ଇଲେକ୍ସନ୍ ବି ଯେଉଁଠି ଆଲାଉ କରୁନାହାନ୍ତି, ସେଭଳି କିଛି farmer movement, trade union movement, ସବୁ ଜିନିଷକୁ ଯେମିତି ଗୋଟେ ସପ୍ରେସ୍ କରାଗଲାଣି, ସେଭଳିଆ ଆପଣ ଭାବୁଛନ୍ତି ସେଭଳିଆ ଚର୍ଣ୍ଣିଂ ହେଇ ସେମିତି ମୁଭମେଣ୍ଟ ହେଇକି ଏଇଟା ଆବଶ୍ୟକତା ଅଛି ଆଉ ଏଭଳିଆ ହେଇପାରିବ ଭାବୁଛନ୍ତି କି?
ହେଇ ତ ପାରିବ, ହବ ନାହିଁ ବୋଲିକିରି ମୁଁ କେବେ କହିବିନି। ଆମେ ଆଖି ଆଗରେ ଦେଖିଲେ ଶ୍ରୀଲଙ୍କାରେ କ'ଣ ହେଲା, ବାଂଲାଦେଶରେ କ'ଣ ହେଲା, ନେପାଳରେ କ'ଣ ହେଲା, ଯାହାକୁ ବର୍ତ୍ତମାନ କୁହାହେଉଛି ଜେନ୍ଜି ମୁଭମେଣ୍ଟ ବୋଲିକିରି କୁହାହେଉଛି। କିନ୍ତୁ ସେ ଜେନ୍ଜି ମୁଭମେଣ୍ଟ ଏମିତି ରାତି ପାଇଲା ବେଳକୁ ଆରମ୍ଭ ହୋଇଗଲା ଏବଂ ତାର କିଛି ପୃଷ୍ଠଭୂମି ନଥିଲା, ଏକଥା ଭାବିବା ଭୁଲ। ଅର୍ଥାତ୍ ଯେଉଁ ଯେଉଁ ଦେଶରେ ଏସବୁ ଘଟଣା ଘଟିଲା, ସେଇ ସବୁ ଘଟଣା ଘଟିବା ପୂର୍ବରୁ ଯେଉଁ ସରକାର ସବୁ ଥିଲେ, ସେମାନେ ଲୋକଙ୍କୁ ଯେଉଁଭଳି ଭାବରେ ଶାସନ କରୁଥିଲେ, ଦେଶକୁ ତାଙ୍କର ଯେଉଁ ଯେଉଁ ଦିଗରେ ନେଉଥିଲେ, ସେଥିରେ ଲୋକଙ୍କର କିଛି ଲାଭ ହେଉନଥିଲା। ପରିସ୍ଥିତି ଏଭଳି ସଙ୍ଗୀନ ହୋଇ ଉଠିଥିଲା ଯେ ସାଧାରଣ ଲୋକଙ୍କର କଣ୍ଠାଗ୍ରତ ହେଇଯାଉଥିଲା। ଆଜି ଯଦି ଆପଣ ଆଶା କରୁଥାନ୍ତି ଓଡ଼ିଶାରେ ବା ଭାରତରେ ସେଇଭଳି ଏକ ଜେନ୍ଜି ମୁଭମେଣ୍ଟ ହେବ, ଦୁଇଟି ତିନୋଟି କଥାକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ପ୍ରଥମେ, ଏଭଳି କିଛି ସମସ୍ୟା ସୃଷ୍ଟି ହେଇଛି କି ଭାରତରେ ଯେତେବେଳେ କି ଆପଣ ଜେନ୍ଜି ମୁଭମେଣ୍ଟ କଥା ଚିନ୍ତା କରିବେ? ମୋର ଉତ୍ତର ହେବ ନା। ଭାରତ ଏବେ ବି ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରାସି ହେଇକିରି ଅଛି। ଆଜିକା ଦିନରେ ଆପଣ ଭୁଲ ଭଟକା ରାଜନୈତିକ ଦଳର ଏବଂ ସରକାରର ଯେତେ ବାହାର କଲେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଆମ ଦେଶରେ ଗଣତନ୍ତ୍ର ଏବେ ବି ସୁଦୃଢ଼ ଅଛି। ଆପଣ ଗଲା 60 ବର୍ଷ, 70 ବର୍ଷ ଧରି ଭାରତ ଏବଂ ତାର ପଡ଼ୋଶୀ ଦେଶମାନଙ୍କର କଥା ଯଦି ଦେଖିବେ, ସେ ଦେଶରେ ଆଜି ସାମରିକ ଶାସନ ତ କାଲି ଇଲେକ୍ସନ, ତା ପରଦିନ ସାମରିକ ଶାସନ, କେହି କାହାକୁ ମାନିବାକୁ ରାଜି ନୁହନ୍ତି। ଏବେ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସବୁ ଭୁଲ ଭଟକା ସତ୍ତ୍ୱେ ଆମ ଦେଶରେ ଗଣତନ୍ତ୍ର ଷ୍ଟ୍ରଙ୍ଗ ଅଛି, ଯେଉଁଥିପାଇଁ ଗୋଟେ ଜେନଜି ମୁଭମେଣ୍ଟ ହଠାତ୍ ମୁଣ୍ଡ ଟେକିବା ସମ୍ଭବପର ନୁହେଁ। ଏକ। ଦୁଇ, ଆପଣ ଯଦି ଓଡ଼ିଶା କଥା କହୁଥାନ୍ତି ଯେ ଜେନଜି ମୁଭମେଣ୍ଟ ପାଇଁ, ମୁଁ ମୂଳରୁ କହିଥିଲି ଯେ ଯେକୌଣସି ଆନ୍ଦୋଳନ କରିବା ପାଇଁ ଜଣେ ଗୋଟେ ନେତୃତ୍ୱର ଆବଶ୍ୟକତା ଥାଏ। ଆପଣ ବେଙ୍ଗଳା ପକାଉଛନ୍ତି ଖଳାରେ, ଯଦି ମେରି ଯଦି ଟାଣ ନାହିଁ, ତାହେଲେ ଆପଣ ଯେତେ ହରିୟାଣା ଷେଣ୍ଢ ଲଗାଇଲେ ବି ସେଥିରେ ସେ ବେଙ୍ଗଳା ପଡ଼ିବ ନାହିଁ। ଇଏ ହେଉଛି ସୃଷ୍ଟିର ନିୟମ। ତେଣୁ ଆପଣ ଯେଉଁ ପ୍ରକାର ମୁଭମେଣ୍ଟ ପଛେ କରନ୍ତୁ ନା କାହିଁ, ସେ ଜେନଜି ମୁଭମେଣ୍ଟ ହେଉ, ନୂଆ ରାଜନୈତିକ ଦଳ ଗଢ଼ିକିରି ସରକାରଙ୍କ ବିରୁଦ୍ଧରେ ବା ଏକ୍ଜିଷ୍ଟିଂ ପଲିଟିକାଲ ପାର୍ଟି ବିରୁଦ୍ଧରେ କୁହନ୍ତୁ, ଯାହା ବି କୁହନ୍ତୁ, ପ୍ରଥମେ ତ ଜଣେ ନେତା ଥିବା ଦରକାର ନା। କିନ୍ତୁ ସେଇଥିଲାଗି ମୁଁ ପ୍ରଥମ ପ୍ରଶ୍ନରେ ଆପଣଙ୍କର କହିଥିଲି ଯେ ଆମମାନଙ୍କର ପାଖରେ ନେତାଙ୍କର ଅଭାବ ଅଛି। ଓଡ଼ିଶାରେ ନେତାଙ୍କର ପ୍ରବଳ ସଙ୍କଟ। ତେଣୁ ପ୍ରଥମେ ଜଣେ ନେତା କିଏ ସୃଷ୍ଟି ହେବା ଦରକାର, ଯାହାଙ୍କର ପାନ୍ ଓଡ଼ିଶା ଆକ୍ସେପ୍ଟେବିଲିଟି ଥିବ। ମୁଁ ଆଜି କହିପାରେ ମୁଁ ଜଣେ ନେତା, ମୋତେ କିଏ ଚିହ୍ନିଛି? କାହିଁକିନା ମୁଁ ଲୋକଙ୍କ ପାଖକୁ ଯାଇନି, ଲୋକଙ୍କ ଭିତରେ ମିଶିନି, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିନି। ଜେନଜି ମୁଭମେଣ୍ଟ ମଧ୍ୟ ସେଇଭଳି। ଜେନଜି ମୁଭମେଣ୍ଟରେ ଆପଣ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କୁ ଦେଖୁନାହାନ୍ତି ସେଇ ତାଙ୍କର ନେତା ବୋଲିକିରି, କିନ୍ତୁ ସମସ୍ତେ ସେଠି ଯେତେବେଳେ ଆଗେଇକିରି ଆସିଛନ୍ତି, ତାମାନେ ସେ ଦେଶର ସମସ୍ୟା ଲୋକଙ୍କର କଣ୍ଠାଗ୍ରତ ହେବା ପରେ ସମସ୍ତେ ରାସ୍ତାକୁ ବାହାରିଛନ୍ତି। ଟିକେ ତ କିଏ କେଉଁଠୁ ଇନ୍ଧନ ଯୋଗେଇଥିବ, ଆମେ ଏଇ ଜାଗାରେ ବସି ଜାଣିପାରୁନେ। ଶ୍ରୀଲଙ୍କାରେ ସେଇ ଆନ୍ଦୋଳନ ପାଇଁ ଟିକିଏ ଯେଉଁ ଇନ୍ଧନ ଦରକାର ପଡ଼ିଥିବ, କିଏ ଦେଉଥିବ, କେଉଁଠୁ ଆସିଥିବ? ତାଙ୍କ ମିଡ଼ିଆରେ ହୁଏତ ସେ କଥା ବାରମ୍ବାର ବାହାରୁଥାଇପାରେ ଲୋକଙ୍କ ଓପିନିଅନ୍ ବଦଳାଇବା ପାଇଁ। ତାଙ୍କର ଯେତିକି ଛୋଟିଆ ଛୋଟିଆ ରାଜନୈତିକ ଦଳ ଅଛନ୍ତି, ସେମାନେ ମଧ୍ୟ କହୁଥାଇ ପାରନ୍ତି, ଆମେ ତ ଜାଣିନେ ଏଇଠି। କିନ୍ତୁ ନିଶ୍ଚିତ ଭାବରେ କିଛି ନିଆଁ ଜଳିଲା ପୂର୍ବରୁ କିଏ ଗୋଟେ ସ୍ପାର୍କ କରିଥିବ। ସେଇ ସ୍ପାର୍କଟା କ'ଣ? ଆମ ଓଡ଼ିଶା କଥା ଆପଣ ଦେଖନ୍ତୁ। ଓଡ଼ିଶାରେ ଯାହା ମୁଁ କହିଲି, ନେତୃତ୍ୱର ବହୁତ ଅଭାବ ଅଛି, ସଙ୍କଟ ଅଛି। ଆମ ନେତା ତ କୁଆଡ଼େ ଗଲେନି, ଆଉ ଆମ ନେତା କାହାକୁ ଭେଟିଲେନି, ଆଉ ଲୋକଙ୍କ ପ୍ରସଙ୍ଗ କହିଲେନି। ଆମେ ପରା ସବୁ ସମୟରେ, ଅନେକ ସମୟରେ ଆମେ ସମାଲୋଚନା କରିକିରି ଆଲୋଚନା ପ୍ରସଙ୍ଗରେ କ'ଣ କହିଥାଉ ଯେ ଆମର 21 ଜଣର ଲୋକସଭାର ସଦସ୍ୟ ଅଛନ୍ତି, ରାଜ୍ୟସଭାରେ ମଧ୍ୟ ଅଛନ୍ତି। ଆଜ୍ଞା, କିଏ କ'ଣ କହୁଛି ଆପଣ ଦେଖିଲେ? ଅନ୍ୟ ରାଜ୍ୟର ଯେଉଁମାନେ ନେତାମାନେ ଯାଉଛନ୍ତି, କେତେ କଥା ସେ ତାଙ୍କର କହୁଛନ୍ତି। ଆମ ନେତାମାନେ କ'ଣ କେଉଁଠି କହନ୍ତି କିଛି? କାହିଁକି? ସିଏ କ'ଣ ପାଠ ପଢ଼ିନାହାନ୍ତି? କାହିଁ କହୁନାହାନ୍ତି? କହୁନାହାନ୍ତି। ଆଉ ଜଣେ ଉତ୍ତରପ୍ରଦେଶର ଗୋଟେ ପାର୍ଲାମେଣ୍ଟାରୀ କମିଟିରେ ଭୁବନେଶ୍ୱରକୁ ଗୋଟେ ଟିମ୍ ଆସିଥିଲେ, ଉତ୍ତରପ୍ରଦେଶର ସେ ଜଣେ ନେତା ଆସିଥିଲେ। ପ୍ରେସ୍ କନଫରେନ୍ସ ପରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ବସି କରୁଥିଲି। ମୋତେ ସେ କହିଲେ, "ରାଜାରାମ ବାବୁ, ये आपका उड़ीसा में क्या कोई लोग नहीं है?" ମୁଁ କହିଲି, "मतलब लोग नहीं है मतलब?" ना, कोई कुछ बोलते नहीं यार। कहला, "देखो यार, बिहार में वो बिहार का लोग जाके पार्लियामेंट में कितना हंगामा करते हैं, ये उड़ीसा का लोग जो जाते हैं चुपचाप बैठते रहते हैं यार।" ଶୁଣନ୍ତୁ, ତାପରେ ଆପଣ କି ଉତ୍ତର ଦେବେ? କି ଜେନଜି ମୁଭମେଣ୍ଟ କଥା ଆପଣ କହିବେ, କି ଅଲ୍ଟରନେଟିଭ ପଲିଟିକାଲ ପାର୍ଟି କଥା ଆପଣ କହିବେ? ମୁଁ ତ ନାଚାର।
ଏଠି ଶ୍ରୀ ଅମର ଶତପଥୀଙ୍କୁ ପଚାରିବି, ଆମର ନେତା ଅଭାବ ନା ପ୍ରସଙ୍ଗ ଅଭାବ ନା ଆମର ଯୋଉ ଏବେ ଯୋଉ ଗଣତନ୍ତ୍ର ବ୍ୟବସ୍ଥା ଷ୍ଟ୍ରଙ୍ଗ ଅଛନ୍ତି ରାଜାରାମ ବାବୁ କହୁଛନ୍ତି, କିନ୍ତୁ ଗଣତନ୍ତ୍ର ବ୍ୟବସ୍ଥା ଏମିତି ହେଇଛି।
ପ୍ରସଙ୍ଗ ତ ଅଛି।
ଏବେ ଯଦି ମୁଁ ଉଦାହରଣ ଦେବି, ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ସବୁଆଡ଼େ ଚର୍ଚ୍ଚା ହେଉଛି ଏଠି କେମିତି ଘୋଡ଼ା ବେପାର ହେବ, କେମିତି ଟଙ୍କା କାରବାର ହେବ, କେଉଁ ଦଳର କେଉଁ ବିଧାୟକ ବିକ୍ରି ହେବ। ଏଇଟା ହେଲା ଆମର ପବ୍ଲିକ ନାରେଟିଭ। ସୋ ଏଇଟା ଗୋଟେ ଦୁଃଖଦାୟକ, ଏଇଟା ତ ଗଣତନ୍ତ୍ର ପାଇଁ ଜମା ବି ଶୁଭଙ୍କର ନୁହେଁ। ଏଭଳିଆ ପରିସ୍ଥିତି ଯଦି ଆମର ରାଜନୀତିକୁ କଳୁଷିତ କରି ରଖିବ, ତାହେଲେ ଲୋକଙ୍କର କାହିଁ ଆସ୍ଥା ଆସିବ ନେତାଙ୍କ ଉପରେ? ଏକ। ଦୁଇ, ଆମର ଯେଉଁ ମଡେଲ ଅଛି, ଯେଉଁଟା ଗୋଟେ ହେଇଯାଇଛି, ଆପଣ ଯେଉଁ ବି ରାଜନୈତିକ ଦଳ କ୍ଷମତାକୁ ଆସୁ, ବିରୋଧୀ ଦଳରେ ଥାଉ, ଗୋଟେ ମନି ଆଉ ମାଫିଆ ନେଇକି ଏଠି ଗୋଟେ ରାଜନୀତି କୁ ଡୋମିନେଟ୍ କରାଯାଉଛି। ଏଇ ମଡେଲଟା ଚାଲିବ ନା ନାହିଁ? ଆପଣ ଭାବୁଛନ୍ତି ସେଭଳିଆ ସ୍ଥିତି ଆସ୍ତେ ଆସ୍ତେ ଆସୁଛି, ଖାସ କରି ଯୁବଙ୍କ ଭିତରେ? ଏବେ ଟେକ୍ନୋଲୋଜି ବି ଗୋଟେ ବଡ଼ ମେଜର ରୋଲ୍ ପ୍ଲେ କରୁଛି, ଯେଉଁଥିରେ ଗୋଟେ ଚେଞ୍ଜ ଆସିପାରିବ।
ଯେ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ପାର୍ଲାମେଣ୍ଟରେ ସ୍ୱର ଆଉ ଶୁଣାଯାଉନାହିଁ।
ମୁଁ ସେଥିରେ ରାଜାରାମଙ୍କ ସହିତ ଏକମତ ହେଇପାରୁନି। ଓଡ଼ିଶାରେ ଅନେକ ପାର୍ଲାମେଣ୍ଟାରିଆନ ଯେଉଁମାନେ ଜାତୀୟ ସ୍ତରରେ ତାଙ୍କର ଯାହା ପାର୍ଲାମେଣ୍ଟରେ ତାଙ୍କର ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମ, ତାଙ୍କ ଦୃଷ୍ଟିଭଙ୍ଗୀ, ସେ ବେଶ ସ୍ପଷ୍ଟ ଏବଂ ଅତି ଭାରତବର୍ଷରେ ପ୍ରଶଂସିତ ହେଉଛି। ମୁଁ ଜାଣିନି ୟୁପିର କେଉଁ କଥା କହୁଥିଲେ ନା, ୟୁପିର ବହୁ ଏମ୍ପି ୟୁପି ବିହାର ଯାଆନ୍ତି, ହିନ୍ଦୀ କହିପାରନ୍ତି, ସେ ଗୋଟା ତାଙ୍କର ଆଡ଼ଭାଣ୍ଟେଜ୍। ହିନ୍ଦୀଟାକୁ ଭୁଲ ଭାଲ ଠିକ୍ ଠାକ୍ ଯାହା କହିଲେ ଜୋରରେ କହିକିରି ଚେଷ୍ଟା କରନ୍ତି ଅନ୍ୟଙ୍କ ସ୍ୱର ଚାପିବା ପାଇଁ। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ବିନ୍ଦୁ ଭିତ୍ତିକ ଆଲୋଚନା କମ୍ ହୁଏ ଉତ୍ତର ଭାରତର ଯେଉଁମାନେ ନେତା, ଦକ୍ଷିଣ ଭାରତ ନେତାମାନଙ୍କର କିଛି ସେ ପ୍ରଶ୍ନ ଥାଏ। ତେଣୁ ଗୋଟିଏ ସମୟରେ ଓଡ଼ିଶାର ସ୍ୱର କ୍ଷୀଣ ଥିଲା, ଆଜି ମୁଁ ଭାବୁଛି ସେ ଦିନ ନାହିଁ। ମୋତେ କୁହନ୍ତୁ, ବାଙ୍କ ବିହାରୀ ଦାସ ପାର୍ଲାମେଣ୍ଟରେ ଥିଲେ, ତାଙ୍କର ଲେଖା, ତାଙ୍କର ଯେଉଁ ବକ୍ତବ୍ୟ ଆଜି ବି ଗବେଷଣାକୁ ଯାଉଛି। ରବି ରାୟ ମଧ୍ୟ ଯେଉଁ ସମୟରେ ପାର୍ଲାମେଣ୍ଟ ଭିତରେ ଥିଲେ, ଆଜି ବି ଯେ ଭର୍ତ୍ତୃହରି ମହତାବଙ୍କ ନାମ ଏଇଥିପାଇଁ ନେଉଛି, କାଲି ଦେଖିବେ ଯେତେବେଳେ ସ୍ପିକରଙ୍କ ବିରୁଦ୍ଧରେ ଯେଉଁ ଆସିଥିଲା ଅନାସ୍ଥା ଆସିଥିଲା, ସେ ଅନାସ୍ଥା ପ୍ରସ୍ତାବ ପ୍ରଥମେ ଦେଇଥିଲେ ଭାରତୀୟ ଜନତା ପାର୍ଟି, ଭାରତବର୍ଷର ଅନେକ ରାଜ୍ୟରେ ଅଛି, କିନ୍ତୁ ବାଛିଥିଲେ ଭର୍ତ୍ତୃହରି ମହତାବଙ୍କୁ। ଭର୍ତ୍ତୃହରି ମହତାବ ଶ୍ରେଷ୍ଠ ପାର୍ଲାମେଣ୍ଟ ଭାବରେ ସେଠି ପ୍ରଶଂସିତ ହେଇଛନ୍ତି। ଅନେକ ଅଛି, କେଉଁଠି ବ୍ୟତିକ୍ରମ ତ ଅଛି, ସବୁଥିରେ ବ୍ୟତିକ୍ରମ ନାହିଁ ମୁଁ କହିବିନି। ତେଣୁ ଏଇ ଯେଉଁ ନେତା ଭିତ୍ତିକ ହେବ, ଇଏ କଥା ଯଦି ହୁଏ, ସେ ଗୋଟିଏ ବିପଜ୍ଜନକ କଥା। ଆଜି ବହୁ ପଲିଟିକାଲ ପାର୍ଟିରେ କେହି ଆଉ କହୁନାହାନ୍ତି ସଭାପତି, ସୁପ୍ରିମୋ। କଂଗ୍ରେସ ଦଳରେ ହେଉଛି, ଆଞ୍ଚଳିକ ଜାତୀୟ ଦଳରେ ହେଉଛି, ଆଞ୍ଚଳିକ ଦଳରେ କେହି କହୁନାହାନ୍ତି ସେ ଆମ ସଭାପତି। ସଭାପତି କହିଲେ ସମ୍ମାନ କ୍ଷୁଣ୍ଣ ହୋଇଯାଉଛି। କ'ଣ କହିବେ? ଆମ ସୁପ୍ରିମୋ କହିଲେ। ସୁପ୍ରିମୋ କଥା, ଏ ଯେଉଁ ଅଟୋକ୍ରାଟିକ୍ ମୁସୋଲିନି ହିଟଲରଙ୍କ ଚିନ୍ତା, ତାକୁ ଆଣିକିରି ମଧ୍ୟ ସବୁ ଯଥାର୍ଥରେ ମୁଁ ନେତାଜୀଙ୍କ ସହିତ ଏଇ ଏକମତ ଭାବୁଛି। ଆମର ଯେଉଁମାନେ ସମ୍ବିଧାନ ନିର୍ମାତା ମାନେ, ଫାଉଣ୍ଡର୍ସ ଅଫ୍ the constitution, ସେମାନେ କେବେ ଭାବିନଥିଲେ ଭାରତବର୍ଷର ଲୋକ ଗୁଡ଼ା ଏତେ ବୁଝିବାକୁ ସମୟ ନେବେ। ସେ ଭାବିଲେ ସମସ୍ତେ ସଶକ୍ତ ଅଛନ୍ତି, ରାଜନୈତିକ ଦଳ ନ ଲେଖିଲେ ମଧ୍ୟ ରାଜନୈତିକ ଦଳ ସୃଷ୍ଟି ହେବ। କିଛି କଥା ରିଟନ୍ କନଷ୍ଟିଟ୍ୟୁସନରେ ନଥିଲେ ମଧ୍ୟ, ଯେମିତି ଡ୍ୟୁଟି ଚାପ୍ଟର ପରେ ନିଆଗଲା, ରାଇଟ୍ କଥା କୁହାହେଲା, ଡ୍ୟୁଟି କୁହାଯାଇନଥିଲା। ଇଏ ସମସ୍ତ ଘଟଣାକୁ ଅଖଣ୍ଡ ବିଶ୍ୱାସ ଥିଲା ଭାରତୀୟ ଲୋକଙ୍କର ପରିପକ୍ୱତା ଉପରେ, ଯେଉଁଥିପାଇଁ ଏକଥା ଅଲିଖିତ ଭାବରେ ରହିଲା। ଉଦ୍ଦେଶ୍ୟ ରହିଲା ମହାନ ଯେ ତାକୁ ଲୋକ ଭାବରେ ସେଇଭଳି ଭାବରେ ରାଜନୀତି ଆସିବ। ଗୋଟେ ରାଜନୈତିକ ଦଳ, ବର୍ତ୍ତମାନ ସମୟ ଆସିଲାଣି, ରାଜନୈତିକ ଦଳ ସମ୍ପର୍କରେ ସମ୍ବିଧାନରେ ନିର୍ବାଚନ କମିଶନର ଯେଉଁ ଆଇନ ହେଉଛି ସେଥିରେ ପ୍ରତି କଥା ଲେଖିବାକୁ ପଡ଼ୁଛି। ନହେଲେ ଏଇ ଯେଉଁ ରାଜ୍ୟସଭା ଭୋଟରେ ସୁପ୍ରିମକୋର୍ଟର ଯେଉଁ ଅବଜରଭେସନ୍ ହେଲା କୁଲଦୀପ ନାୟରଙ୍କ ଯେଉଁ କେସ୍ରେ, ସେଥିରେ ଦେଖେଇବ, ଏଜେଣ୍ଟକୁ ଦେଖେଇବ। କାହିଁକି ଆବଶ୍ୟକ ପଡ଼ିଲା? କାରଣ ଦେଖିଲେ ଯେ ପ୍ରକୃତରେ ଯେଉଁମାନେ ଭୋଟର ହେବେ, ଯେଉଁମାନେ ନିର୍ବାଚିତ କରିବେ, ବିଭିନ୍ନ କଥା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ନେତା ଭିତ୍ତିକ ନ ହୋଇ ଯଦି ପ୍ରସଙ୍ଗ ଭିତ୍ତିକ ହେବ, ଟିକେ ସମୟ ଲାଗିପାରେ, କିନ୍ତୁ ସେଇଟା ଅଧିକ ସ୍ଥାୟୀ ହେଇପାରିବ। ଏ ଯେଉଁ କ୍ଷଣିକ କଥାରେ ଜଣେ ନେତା ଆସିବେ, ସେ ଇମର୍ସ କରିଗଲେ, ଯେଉଁ ଜେନଜି କଥା କହୁଛନ୍ତି, ସେ କେତେ ବାଟ ସଷ୍ଟେନେବୁଲ୍ ହେବ? ଯଦି ଧାରଣକ୍ଷମ ନ ହେବ, ଯଦି ସେଇଭଳି ଭାବରେ ଏକ ଆସ୍ଥା ସୃଷ୍ଟି କରି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଦିଗ୍ଦର୍ଶନ ନ ଦେଇ ହେବ, ସେ ଦିଗହରାଇ ବୁଲିବେ। ଦିଗହରା ଭାରତବର୍ଷରେ ଅନେକ ଉଦାହରଣ ଅଛି। ଆପଣ ଯେଉଁ କେଜରିୱାଲ କଥା କହୁଥିଲେ, କେଜରିୱାଲ ଆସିବାର ଯେଉଁ କରପସନ୍ ଏଗେନଷ୍ଟ ଇଣ୍ଡିଆ, ଏ କଥା ଲୋକଙ୍କ ମନକୁ ଛୁଇଁଥିଲା। ଏବଂ ତାଙ୍କର ସେ ଯେଉଁ ଆମର କ'ଣ ତାଙ୍କର ନାନାଜୀ ଆନ୍ନା ହଜାରେ, ସିଏ ପ୍ରଥମେ ଏମିତି କହିଲେ ଯେ ଇଏ ଲୋକ ଯାହା କହିଥିଲା କାର୍ଯ୍ୟ କରୁନାହିଁ।
ଆନ୍ନା ହଜାରେ।
ତାଙ୍କର ଅନୁଭବ ହେଲା, ତେଣୁ କହିଲେ। ଲୋକେ ଦେଖିଲେ ଦିଲ୍ଲୀରେ ସବୁଠୁ ବଡ଼ ଘର ଦରକାର ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ କହିଲେ ମୁଁ ଘର ନେବି ନାହିଁ, ମୁଁ ଏଇଭଳି ଭାବରେ କରିବି, ମହଲା ପାଖରେ ପହଞ୍ଚିବି। ତେଣୁ ଏଇ ଯେଉଁ ବ୍ୟତିକ୍ରମ ହେଉଛି, ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ମନକୁ ଛୁଇଁଲା ଭଳି ହେଉନାହିଁ। ମୁଁ ତ ଆରମ୍ଭ କରିଥିଲି, ତାକୁ ବିଜୟ ବାବୁ ଆଉ ବିସ୍ତୃତ ଭାବରେ କହିଲେ। ଆମେ କେଉଁଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବା, ଲୋକଙ୍କ ଚରିତ୍ରକୁ ନଷ୍ଟ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାର ଇଏ ଗୋଟେ ପରିପନ୍ଥୀ ଅନୁପନ୍ଥୀ ନୁହଁ। ସ୍ୱାଧୀନତାର ଭାରତବର୍ଷରେ ଓଭର the years, ଏବେ ହେଉନି କେବଳ, ସେତେବେଳେ ମଧ୍ୟ କଂଗ୍ରେସ ଶାସନ ବେଳେ ଏ କଥାଟି ଆରମ୍ଭ ହେଲା। କେଉଁଟା ପପୁଲିଷ୍ଟ ପ୍ରୋଗ୍ରାମ, ଗରିବ ହଟାଅ ନାଁରେ ଭୋଟ ଦରକାର, ଆମେ 2 ଟଙ୍କିଆ ଚାଉଳ ନାଁରେ ଭୋଟ ଦରକାର। ଏ ଯେଉଁ ଭୋଟ ଭିତ୍ତିକ ରାଜନୀତି, ଭୋଟ ସର୍ବସ୍ୱ ପ୍ରସଙ୍ଗ, ସେ ଆମ ବ୍ୟବସ୍ଥାଟିକୁ ଅନ୍ତଃସାର ଶୂନ୍ୟ କରୁଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ଆହୁରି ଅଧିକ ଦୁର୍ବଳ କରୁଛି। ଆମ ଗଣତନ୍ତ୍ର ଆପଣ କହିଲେ କିଛି ଜାଗାରେ ଏବେ ଭାରତବର୍ଷରେ ଅଛି ନିଶ୍ଚିତ ଭାବରେ, ଭାରତବର୍ଷର ଆତ୍ମା ହେଉଛି ଗଣତନ୍ତ୍ର ବ୍ୟବସ୍ଥା, ଗଣ ବ୍ୟବସ୍ଥା। ରଜା ରାଜୁଡ଼ାମାନେ ମଧ୍ୟ ଶୁଣୁଥିଲେ ବିକଳ୍ପ କଥା। ଆଜି ବିକଳ୍ପ କାହିଁ କିଏ ଶୁଣିବ? ସୁପ୍ରିମୋ ଦଳ ଭିତରେ ଆପଣ ସ୍ୱର ଉଠେଇ ପାରିବେନି, ଦଳ ଭିତରେ ଠିକଣା କଥା କହିପାରିବେନି, ବାହାର କଥା ଛାଡ଼ନ୍ତୁ। ଏବଂ ଯିଏ କହିଲା ପରବର୍ତ୍ତୀ ଭିତରେ ରାଜନୀତିରେ ତାର ଆଉ କୌଣସି ଆବଶ୍ୟକତା ଅନୁଭବ ହେବନି। ଏବଂ ଏ ଯେଉଁ ରାଜନୈତିକ ଦଳର କର୍ତ୍ତୃତ୍ୱ, ରାଜନୈତିକ ଦଳର ଯେଉଁ ବ୍ୟବସ୍ଥା, ସିଏ ଆମ ବ୍ୟବସ୍ଥାକୁ ଅଧିକ ପଙ୍ଗୁ କରୁଛି ଏବଂ ଗଣତନ୍ତ୍ରକୁ ସବୁଠୁ ଅଧିକ ଦୁର୍ବଳର କାରଣ ହେଉଛି ଗୋଟିଏ କଡ଼ରେ ହେଉଛି ଲୋକମାନଙ୍କ ଚରିତ୍ର ନଷ୍ଟ କରିବା, କ୍ଷମତାରେ ଅଧିକ ଦିନ ରହିବା ଲାଗି ଶାସନତନ୍ତ୍ର ବ୍ୟବହାର କରିବା। କେଉଁଠି ଇଣ୍ଡିପେଣ୍ଡେଣ୍ଟ ଅଛି? ଆଜି ଜୁଡ଼ିସିଆରୀରେ ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ କୁହାହେଉଛି। କିଛି କଥାରେ ଜୁଡ଼ିସିଆରୀ ଆସିଲେ ବି ବହୁ ଜାଗାରେ ଜୁଡ଼ିସିଆରୀ ମଧ୍ୟ ଆମ ନ୍ୟାୟିକ ବ୍ୟବସ୍ଥା ସେ ମୁଣ୍ଡ ନଈ ଦେଉ ଶାସନ ପାଖରେ। ପ୍ରଶାସନ କଥା ବିଜୟ ବାବୁ କହୁଥିଲେ, ପ୍ରଶାସନ ମାନେ ଅନୁଭବ କରୁଛନ୍ତି ଯେ ଠିକ୍ ହେଉନାହିଁ, କିନ୍ତୁ ସ୍ୱର ଉଠେଇବାର ଶକ୍ତି ନାହିଁ, କାରଣ ଆମେ ସେଠି ମଧ୍ୟ ନଷ୍ଟ କରିଛୁ। କାହାକୁ ଲୋଭ ଦେଖିକିରି କିଏ ଖୁବ୍ ଶୀଘ୍ର ପ୍ରମୋସନ୍ ପାଇବ, ଭଲ ପୋଷ୍ଟିଂ ପାଇବ। ଏଇ ଯେଉଁ ଚାରିତ୍ରିକ ଦୁର୍ବଳତା ସ୍ୱାଧୀନତା ଭାରତବର୍ଷ ରହିଛି, ମୋ ବିଚାରରେ ଇଏ ହେଉଛି ମୂଳ କାରଣ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କୁ ସଶକ୍ତ ନ କରିହେବ, ବ୍ୟବସ୍ଥା ସଶକ୍ତ ହେଇପାରିବନି। ବ୍ୟବସ୍ଥା ସଶକ୍ତ ହେଲେ ବି ଭଲ ନେତୃତ୍ୱ ସୃଷ୍ଟି ହେଇପାରିବ।
ଏଇଠି ମୁଁ ଶ୍ରୀ ପଟ୍ଟନାୟକଙ୍କୁ ପଚାରିବାକୁ ଚାହିଁବି, ଆମର ଯେଉଁ ଷ୍ଟିଲ୍ ଫ୍ରେମ୍, ଆମର ଯେଉଁ ବ୍ୟୁରୋକ୍ରେସି କଥା, ଆପଣ ଜଣେ କ୍ୟାରିୟର ବ୍ୟୁରୋକ୍ରାଟ୍ ଥିଲେ, ଆପଣ ଗୋଟେ ଜାତୀୟ ଦଳରେ ବି ଦେଖିଲେ କେମିତି ତାର ଅନୁଭୂତି ପାଇଲେ। ଦୁଇଟା କଥା ଆସୁଛି କି ଡେମୋକ୍ରେସି ନାହିଁ ପଲିଟିକାଲ ପାର୍ଟିରେ, ଯେଉଁ ସୁପ୍ରିମୋ କଲଚର ରହୁଛି ଗୋଟେ, ଆଉ ଗୋଟେ ଆମ ବ୍ୟୁରୋକ୍ରାଟ୍ସ ମାନଙ୍କର ବି ଏଥିରେ ଗୋଟେ ବଡ଼ ଭୂମିକା ରହୁନି କି, ଯେଉଁ ମାନେ ରହୁଛନ୍ତି ଦୀର୍ଘ ବର୍ଷ? କାରଣ ଏମିତି ଗୋଟେ ଲାଇଟର ଭେନ୍ରେ କୁହାଯାଏ, politicians are temporary bureaucrats and bureaucrats have become permanent politicians. So ଏଇ ଯେଉଁ ଗୋଟେ ସ୍ଥିତି କ୍ରିଏଟ୍ ହେଇଛି, ଏଇଟାକୁ କେମିତି ଫାଇଟ୍ କରିହେବ?
ପୂର୍ବ ବକ୍ତାମାନେ ଖୁବ୍ ପ୍ରାଞ୍ଜଳ ଭାବରେ କହିସାରିଛନ୍ତି ଯେ ରାଜନୈତିକ ବିକଳ୍ପ କେମିତି ହେବା କଥା। ଦୁଇଟି କଥା ଉଠୁଛି ଯେ ସେଇଟା ନେତା କୈନ୍ଦ୍ରିକ ହେବ ନା ପ୍ରସଙ୍ଗ କୈନ୍ଦ୍ରିକ ହେବ, ଏ ଉପରେ ତର୍କ ଚାଲିଛି ଏବଂ ଉଭୟ ମତରେ ଯଥେଷ୍ଟ ଗୁରୁତ୍ୱ ରହିଛି। ପ୍ରସଙ୍ଗ ଭିତ୍ତିକ ହେବା ଦରକାର, ନେତା ମଧ୍ୟ ସଚ୍ଚୋଟ ହେବା ଦରକାର, ଇତ୍ୟାଦି ଇତ୍ୟାଦି, ନେତା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର, ଏସବୁ କଥା ଠିକ୍। କିନ୍ତୁ ଗୋଟିଏ ବିଷୟରେ ମୁଁ କେବଳ ଆପଣଙ୍କର ଏବଂ ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ରାଜନୈତିକ ବିକଳ୍ପ କଥା ଟିକେ ପଛରେ ଭାବିବା, ବିକଳ୍ପ ରାଜନୀତି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ବିକଳ୍ପ ରାଜନୀତିଟା ପୁଣି କ'ଣ? ରାଜନୈତିକ ବିକଳ୍ପ ତ ସମସ୍ତେ ଜାଣିଲେ ଯେ କଂଗ୍ରେସ ନହେଲେ ବିଜେପି ନହେଲେ ବିଜେଡ଼ି ନହେଲେ ଆଉ କିଛି ନୂଆ ଦଳ, ଯାହା ବି ହେଉ, ରାଜନୈତିକ ବିକଳ୍ପ ବିଷୟରେ ତ ସମସ୍ତେ ଉଣାଧିକ ଜାଣୁଛନ୍ତି। ବିକଳ୍ପ ରାଜନୀତି ପୁଣି କ'ଣ? ବିକଳ୍ପ ରାଜନୀତି ମାନେ ଯେଉଁ ରାଜନୀତିର ଯେଉଁ ଚରିତ୍ର, ସେ ଚରିତ୍ର ବର୍ତ୍ତମାନ ଯେଉଁ ଚରିତ୍ରଟା ଅଛି ଜନସାଧାରଣ ଦେଖୁଛନ୍ତି, ସେଇ ଚରିତ୍ରରେ ବଦଳିବା ଦରକାର, ସେଇଟା ହେଲା ବିକଳ୍ପ ରାଜନୀତି। ଯେଉଁ ପ୍ରଶ୍ନଟା ଆପଣ କଲେ ବ୍ୟୁରୋକ୍ରାଟ ମାନଙ୍କର ରୋଲ୍ ବିଷୟରେ, ମୁଁ ଟିକେ ଆଗକୁ ଯାଇକିରି କହିବି ଯେ ଯେତେବେଳେ ମୁଁ ରିଟାୟାର ହେଲା ପରେ ରାଜନୀତିରେ କିଛି ଦିନ ପାଇଁ ଯୋଗ ଦେଇଥିଲି, ମୋର ଯେଉଁମାନେ ଅତି ଘନିଷ୍ଠ ବନ୍ଧୁ ଥିଲେ ସେମାନେ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। କହିଲେ ଆପଣଙ୍କ ମୁଣ୍ଡକୁ କ'ଣ ଏଇ ବିଛା କାମୁଡ଼ିଲା ଯେ ଆପଣଙ୍କୁ ଯାଇକିରି ରାଜନୀତିରେ ଯୋଗ ଦେଲେ? ମୁଁ କହିଲି କ'ଣ ଆପଣ କହୁଛନ୍ତି ଯେ ରାଜନୀତି କ'ଣ ବ୍ୟୁରୋକ୍ରାଟ ମାନଙ୍କ ପାଇଁ ନୁହେଁ? ପରମାନେଣ୍ଟ ବ୍ୟୁରୋକ୍ରାସି କଥା ମୁଁ କହୁନି, ପରମାନେଣ୍ଟ ପଲିଟିସିଆନ୍ କଥା କହୁନି, ସେତେବେଳକୁ ମୁଁ ରିଟାୟାର ହେଇଯାଇଥିଲି। ତେଣୁ ନାଇଁ, କଥା ହେଉଛି କ'ଣ କି ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଯେ ରାଜନୀତି କହିଲେ ଗୋଟେ କଳୁଷିତ ଜିନିଷ, କଳଙ୍କିତ ଲୋକମାନେ ସେଇଠି ଥାଆନ୍ତି। କ୍ଷମା କରିବେ, ବହୁତ ଅଭିଜ୍ଞ ରାଜନୀତିଜ୍ଞ ଏଇଠି ଅଛନ୍ତି, ମୁଁ କାହା ପ୍ରତି ମୋର ଇଏ ନାଇଁ ନାଇଁ ନାଇଁ, ମାନେ ଜନସାଧାରଣଙ୍କ ମନରେ ଏଇଟା ଗୋଟେ ଧାରଣା ହେଇଗଲା ଯେ ଯେଉଁମାନେ ପଲିଟିକ୍ସ କରୁଛନ୍ତି ସେମାନେ ନିଶ୍ଚୟ ମିଛ କହୁଥିବେ, ସେମାନେ ନିଶ୍ଚୟ ପଇସା ଖାଉଥିବେ, ସେମାନେ ନିଶ୍ଚୟ ଏଇଆ କରୁଥିବେ, ସେମାନେ ଯାହା କହୁଛନ୍ତି ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ମୋର ମନେ ପଡ଼ିଛି ଆମର ଯେତେବେଳେ ଆମେ, ଆପଣମାନଙ୍କର ସବୁ ମନେ ଥିବ, ସେତେବେଳେ ଦୂରଦର୍ଶନ ଥିଲା, ଅନ୍ୟ ଚ୍ୟାନେଲ୍ ନଥିଲା। ଗୋଟେ ସିରିଏଲ୍ ଥିଲା, ଗୋଟେ ବ୍ୟଙ୍ଗ ସିରିଏଲ୍, ତାର ନାଁ ଥିଲା କାକାଜୀ କହିଁ। ଆପଣଙ୍କର ମନେ ଅଛି କି ନାହିଁ? ଏବଂ କାକାଜୀ କହିଁର ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ ଶ୍ରୀଯୁକ୍ତ ଓମ୍ ପୁରୀ। ଖୁବ୍ ଚମତ୍କାର ଅଭିନୟ। ସେଠି ସେ ଯେଉଁ ପ୍ରକାର ଚିତ୍ରଣ କରାଯାଉଥିଲା ରାଜନୀତିକମାନଙ୍କର, ସେଗୁଡ଼ା ହସିବା ପାଇଁ କରାଯାଇଥିଲା, ସେଇଟା ବ୍ୟଙ୍ଗାତ୍ମକ ହେଇଥିଲା। ଏବଂ ତାଙ୍କର ଗୋଟେ ଉକ୍ତି ମୋର ଏବେ ବି ମନେ ଅଛି, "जो बार बार पलटी खाता है वो है ପଲିଟିସିଆନ୍।" ଏହାର ଉଦ୍ଦେଶ୍ୟ କ'ଣ ଯେ ଗୋଟେ ଟାଇପୋଲୋଜି ଆମେ କ୍ରିଏଟ୍ କଲେ, ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରିଦେଲେ ଯେ ପଲିଟିସିଆନ୍ ମାନେ ଏହା ହିଁ ହେଇଥିବ। ତେଣୁ ଯଦି ବିକଳ୍ପ ରାଜନୀତି କଥା ଆମେ କହୁଛେ, ତାହେଲେ ପ୍ରଥମେ ତାର ବିକଳ୍ପ ବାହାର କରିବା ଦରକାର ଯେ ରାଜନୀତିର ଯେଉଁ ଚରିତ୍ର, ଯେ ଏମାନେ ମିଛୁଆ, ଏମାନେ ଲାଞ୍ଚୁଆ, ଏମାନେ ପଇସା ଖାଇଥିବେ, ଏମାନେ ପଇସା ଦେଇ ଭୋଟ କିଣିଥିବେ, ଏଇ ଯେଉଁ ଚରିତ୍ର, ଏଇ ଚରିତ୍ରଟାକୁ ନ ବଦଳିଲା ପର୍ଯ୍ୟନ୍ତ ରାଜନୈତିକ ବିକଳ୍ପ କଥା ଚିନ୍ତା କରିବାଟା ମୁଁ ଭାବୁଛି ସେଟା କେବଳ ଖଡ଼ା ବଡ଼ି ଥୋଡ଼ ଭଳିଆ ହେବ। ତେଣୁ ଏଇ ବିଷୟରେ ମଧ୍ୟ ଲୋକେ ସଚେତନ ହେବା ଦରକାର ଏବଂ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରିବା ଦରକାର। କିଏ କରିବ ସେ ଅଲଗା କଥା, କିନ୍ତୁ ଧାରଣା ହେବା ଦରକାର, ଲୋକମାନେ ଗ୍ରହଣ କରିବା ଦରକାର ଯେ ଟଙ୍କା ନେଇକି ଭୋଟ ଦେବା କିମ୍ବା ବିଭିନ୍ନ ପ୍ରକାରର ପ୍ରଲୋଭନକୁ ଦେଖିକିରି ଭୋଟ ଦେବା, ଏଥିରୁ ଯେ ପର୍ଯ୍ୟନ୍ତ ଲୋକ ଦୂରେଇ ନାହାନ୍ତି, ଆମେ ଜେନ୍ ଜି ଫେନ୍ ଜି ଯେଉଁ ନାନା କଥା ଆମେ ଚିନ୍ତା କରୁଛେ, ସେଇଟା ହେବା ଟିକେ କଷ୍ଟ ହେବ। ଯଦିଓ ତା'ର ଆବଶ୍ୟକତା ରହିଛି, ବିକଳ୍ପର ଆବଶ୍ୟକତା ରହିଛି। ଗଣତନ୍ତ୍ର ମାନେ ତ ବିକଳ୍ପ, ନହେଲେ ପ୍ରତି 5 ବର୍ଷରେ ଇଲେକ୍ସନ୍ ହେଉଛି କାହିଁକି? ଆମ ଭଳିଆ ଆମେ ଯେତେବେଳେ ଚାକିରି କରୁଥିଲୁ, 35 ବର୍ଷ ଗୋଟେ ଇଲେକ୍ସନ୍ କରି ଛାଡ଼ି ଦେଇଥାନ୍ତେ। ପ୍ରତି 5 ବର୍ଷରେ ଇଲେକ୍ସନ୍ ହେବାର ଉଦ୍ଦେଶ୍ୟ ହେଲା ଯିଏ ସରକାରରେ ଅଛି ତାକୁ ପରଖାଯିବ ଯେ ସେମାନେ ପ୍ରକୃତରେ କାମ କରୁଛନ୍ତି କି ନାହିଁ, ସେମାନେ ଆଉ ଥରେ ନିର୍ବାଚିତ ହେବେ ନା ନୂଆ ବିକଳ୍ପ କଥା ଆମେ ଆଣିବା। ତେଣୁ ବିକଳ୍ପ ଆଣିବା ପାଇଁ ହିଁ ନିର୍ବାଚନ କରାଯାଏ। ତେଣୁ ବିକଳ୍ପ ଆସିବା ତ ନିହାତି ଦରକାର, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେ ବିକଳ୍ପଟା ପ୍ରକୃତରେ ଚରିତ୍ରଗତ ବିକଳ୍ପ ହେବା ଦରକାର। ଏବଂ ଯେଉଁ ଆପଣଙ୍କ ପ୍ରଶ୍ନଟା ଥିଲା, ନିର୍ଦ୍ଦିଷ୍ଟ ପ୍ରଶ୍ନ, ସିଏ ହେଉଛି ଅତି ଦୁଃଖର ସହିତ ମୁଁ ସ୍ୱୀକାର କରିବି ଯେ କେତେକ ଅଫିସର ବିଭିନ୍ନ ସର୍ଭିସର ଉଚ୍ଚ ପଦବୀର, ଯେଉଁମାନେ କି ପ୍ରକୃତରେ ପରମାନେଣ୍ଟ ପଲିଟିସିଆନ୍ ହେଇଯାଇଛନ୍ତି। ଦୁଃଖର ସହିତ ମୁଁ ଏଇଟା ସ୍ୱୀକାର କରିବି।
ମୁଁ ଡକ୍ଟର ନେତାଜୀକୁ ପଚାରିବି କି ଆମର ଏଇ ଯେଉଁ ଡିସ୍କସନ୍ ଡିବେଟ୍ ହେବା କଥା, ଏଥିରେ କ୍ୟାମ୍ପସେସରେ ଗୋଟେ ବହୁତ ବଡ଼ ଭୂମିକା ରହିବା କଥା। ଆପଣ ଜେଏନ୍ୟୁରେ ପାଠ ପଢ଼ୁଥିଲେ, ଏଠି ଆସିକି ଆପଣ ରେଭେନ୍ସା ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ଆପଣ ସେଭଳିଆ ଦେଖୁଛନ୍ତି ଆମ କ୍ୟାମ୍ପସରେ ସେଭଳିଆ ଭାଇବ୍ରେନ୍ସି ଅଛି, ସେଭଳିଆ ଆଲୋଚନା ହେଉଛି? ଶିକ୍ଷକମାନେ ଆଗରୁ ଗୋଟେ ସମୟରେ ବି ନେତୃତ୍ୱ ନେଉଥିଲେ, ଏବେ ସେଭଳିଆ କାହିଁକି ହେଉନାହିଁ? ଆପଣ କାହିଁ ଭାବୁଛନ୍ତି କ୍ୟାମ୍ପସରେ ସେଭଳିଆ ଚର୍ଚ୍ଚା ନାହିଁ? ୟୁଥ୍ ମାନେ ଦୂରେଇ ଯାଉଛନ୍ତି କି, ଇଣ୍ଡିଫରେଣ୍ଟ ହେଇଯାଉଛନ୍ତି କି ଏସବୁ ପଲିଟିକାଲ ଡେମୋକ୍ରାଟିକ୍ ପ୍ରୋସେସରୁ?
ନିଶ୍ଚିତ ଭାବରେ ସେଥିରେ କୌଣସି ସନ୍ଦେହ ନାହିଁ, କାରଣ ଗତ 8 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ବିଜୁ ଜନତା ଦଳ ବନ୍ଦ କରିଥିଲେ ତାକୁ। ବର୍ତ୍ତମାନର ସରକାର ମଧ୍ୟ 2 ବର୍ଷ ଭିତରେ ଛାତ୍ର ସଂସଦ ନିର୍ବାଚନ କରେଇ ନାହାନ୍ତି, ଯେକୌଣସି କାରଣରୁ ହେଉନା କାହିଁକି। ତେଣୁ ପାଇଁ ଏଇ ଯେଉଁ ଗୋଟେ ବିତର୍କ, ତେଣୁ ବିତର୍କ ହେଉନାହିଁ। ଆମେ ଯାହା ଦେଖୁଛେ, ଆମେ ବିତଣ୍ଡା ଦେଖୁଛେ, ବିତର୍କର କୌଣସି କ୍ଷେତ୍ର ନାହିଁ। ଯେଉଁ ବିଷୟରେ ଆପଣ ମଧ୍ୟ ଗୋଟେ ଲେଖିଥିଲେ, ଓଡ଼ିଶାରେ ଯଦି ଦେଖିବା ଦଳ ବଦଳୁଛି, ମୁଖିଆ ବଦଳୁଛନ୍ତି, ଦଳର ରଙ୍ଗ ବଦଳୁଛି, କିନ୍ତୁ ଶାସନ ବା ପ୍ରଶାସନରେ ଢାଞ୍ଚାଗତ ପରିବର୍ତ୍ତନ ନାହିଁ। ଯେତେବେଳେ ଗତ 24 ବର୍ଷ ଭିତରେ ବିଧାନସଭା ବିଭିନ୍ନ ଏତେ ସାରା ପ୍ରସଙ୍ଗ ଥାଇକି ଅଧାରୁ ବନ୍ଦ ହେଇଯାଉଥିଲା, ବର୍ଷକରେ 60 ଦିନ ବସୁନଥିଲା, ଯେଉଁଟା ଆପଣ ଲେଖିଥିଲେ, ଯେଉଁଟା ମୁଁ ବାରମ୍ବାର କୋଟ୍ କରେ। ବର୍ତ୍ତମାନ ଏଇ ସରକାର ବେଳେ ବି ଆମେ ଦେଖୁଛୁ 18 ଦିନ ଅଛି, ବିଧାନସଭାକୁ ବନ୍ଦ କରିଦିଆଯାଉଛି। ମାନେ କୌଣସି ଯେମିତି ଓଡ଼ିଶା ଭଳି ରାଜ୍ୟରେ କୌଣସି ସମସ୍ୟା ନାହିଁ, ପ୍ରସଙ୍ଗ ନାହିଁ, କିଛି ଲୋକଙ୍କ କଥା ନାହିଁ। ତେଣୁ ଯେଉଁ ବିତର୍କ ହୁଏ ବିଭିନ୍ନ ପ୍ରସଙ୍ଗରେ, ତେଣୁ ସେ ଯେଉଁ ଲୋକକ୍ଷେତ୍ର, ସେ ଲୋକକ୍ଷେତ୍ର ଦିନକୁ ଦିନ ସଂକୁଚିତ ହେବାରେ ଲାଗୁଛି। ଏବଂ ଆମେ ଯଦି ଦେଖିବା ସାରା ବିଶ୍ୱରେ ଗଣତନ୍ତ୍ର ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି ଯେ ଧର ହାର୍ଭାର୍ଡ ୟୁନିଭର୍ସିଟି, ମାସାଚୁସେଟ୍ସ ୟୁନିଭର୍ସିଟି, ଯେଉଁମାନେ ଟ୍ରମ୍ପଙ୍କର ନୀତିକୁ କୋଶ୍ଚିନ୍ କରୁଛନ୍ତି ତାଙ୍କର ଅନୁଦାନ ବନ୍ଦ କରିଦିଆଯାଉଛି। ସେ ଭାରତବର୍ଷରେ ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ଗଣମାଧ୍ୟମରେ ଲୋକମାନେ ସରକାରଙ୍କୁ ଯେଉଁ ପ୍ରଶ୍ନ ପଚାରିବା କଥା, ଯେଉଁଭଳି ଢଙ୍ଗରେ ଗୋଟେ ଲୋକକ୍ଷେତ୍ରର ପରିସର ବଢ଼ିବା କଥା, ସେଇଟା ଛାତ୍ର ରାଜନୀତିରେ ଦେଖିବାକୁ ମିଳୁନି। କାରଣ ଛାତ୍ର ରାଜନୀତି ମଧ୍ୟ ପୁରା ଦଳମାନଙ୍କ ଦ୍ୱାରା କବଳିତ। ଆପଣ ଥିଲେ, ଆପଣ ମୋ ସିନିୟର ଥିଲେ ବିଜେପି କଲେଜରେ, ଯେ ଆମେ ଯେଉଁ ନିର୍ବାଚନ ଲଢ଼ିଥିଲୁ ସେଥିରେ ଦଳ ନଥିଲା, ଆମେ ଆଗୁଆ ଆସିକି ନିର୍ବାଚନ ଲଢ଼ୁଥିଲୁ କିଛି ପ୍ରସଙ୍ଗକୁ ଭିତ୍ତି କରି, କିଛି ସମସ୍ୟାକୁ ଭିତ୍ତି କରି। ତେଣୁ ଛାତ୍ର ରାଜନୀତି ହେଉଛି ଶିକ୍ଷକ ରାଜନୀତିକୁ ଗତ ଦୁଇଟି ଯେଉଁ ସବୁ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କବର ଦେଇସାରିଛନ୍ତି। ସବୁ ଶିକ୍ଷକ ସଂଘ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ। ଆମର ଯେତେ ସମସ୍ୟା ଥିଲେ ବି ଶିକ୍ଷକମାନେ ପ୍ରଶ୍ନ ପଚାରିବାକୁ ସାହସ କରୁନାହାନ୍ତି। ତେଣୁ ପ୍ରଶ୍ନ ପଚାରିବାର ସାହସ ଲୋକଙ୍କ ପାଖରେ ବର୍ତ୍ତମାନ ନାହିଁ। ବିତର୍କର କ୍ଷେତ୍ର ସଂକୁଚିତ, ଲୋକକ୍ଷେତ୍ର ସଂକୁଚିତ। ତେଣୁ ଏ କ୍ଷେତ୍ରରେ ବିକଳ୍ପ ପାଇଁ ଆହୁରି ପଥ ବହୁ ଦୂର।
ଏଥିରେ ମିଡ଼ିଆର ବି ଗୋଟେ ବଡ଼ ଭୂମିକା ଅଛି, ମୁଁ ବି ଗ୍ରହଣ କରିବି। ହୁଏତ ମିଡ଼ିଆ ଯେଉଁ ରୋଲ୍ ପ୍ଲେ କରିବା କଥା ହୁଏତ ପୁରା ଠିକ୍ ଭାବରେ ସବୁବେଳେ କରିପାରୁନାହିଁ। ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବହୁତ ପ୍ରଶ୍ନ ନେଇପାରିବିନି, କିନ୍ତୁ ଅଡ଼ିଏନ୍ସରୁ ଯଦି କାହା ମନରେ କିଛି ପ୍ରଶ୍ନ ଥିବ, ଦୁଇଟି ପ୍ରଶ୍ନ ଆମେ ନେଇପାରିବା ହୁଏତ ପ୍ୟାନେଲିଷ୍ଟଙ୍କ ପାଇଁ। ଯଦି କାହାର ପ୍ରଶ୍ନ ଥିବ ତାହେଲେ ଆମେ ଋତୁପର୍ଣ୍ଣା ମ୍ୟାଡ଼ାମ।
ଯାହା ହଉ, ବହୁତ ଦିନ ପରେ it is a very wonderful discussion, ଗୋଟେ healthy discussion, democratic discussion, I appreciate. କିନ୍ତୁ ଗୋଟେ ଜିନିଷ, ଯେଉଁ ନୀତି ଆଦର୍ଶର କଥା କୁହାଯାଉଛି ପଲିଟିକ୍ସରେ, ଆପଣ ଜୟପ୍ରକାଶ ନାରାୟଣଙ୍କ ମୁଭମେଣ୍ଟରେ ଆମେ ସେଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆମ ଆଗରେ ଥିଲା ଯେ ଲାଲୁ ପ୍ରସାଦ ଆଉ ନୀତିଶ କୁମାର ଏମାନେ ଯେଉଁମାନେ ଜୟପ୍ରକାଶ ମୁଭମେଣ୍ଟ ସାଙ୍ଗରେ ଆସିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ବର୍ତ୍ତମାନ ସ୍ଥିତି ଅଛି ଆପଣମାନେ ସମସ୍ତେ ଜାଣନ୍ତି। ଗତ ପଞ୍ଚାୟତ ଇଲେକ୍ସନରେ ଗୋଟେ ପ୍ୟାନେଲ ଡିସ୍କସନରେ ସବୁ ନେତା ବସିଥିଲେ। ମୁଁ କହିଲି, ଆପଣ କେଉଁ ପାର୍ଟି କୁହନ୍ତୁ ଯେଉଁମାନେ ଟଙ୍କା ଆଉ ମଦ ନ ବାଣ୍ଟିକି ଆପଣ ଯିବେ ଇଲେକ୍ସନ ଲଢ଼ିବା ପାଇଁ।
ଏଇଟା ଆପଣ କାହାକୁ ପ୍ରଶ୍ନ କରିବାକୁ ଚାହିଁବେ?
ମୁଁ ସବୁ ପାର୍ଟି ଯେଉଁମାନେ ଏଠି ବସିଛନ୍ତି ମତେ ତେଣୁ ଯଦି ମୂଳଦୁଆ
ଏଠି ରାଜନେତା ଭାବରେ ଶ୍ରୀ ଅମର ଶତପଥୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ହୁଏତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ।
ପ୍ରତ୍ୟେକ ପାର୍ଟିର ମୂଳଦୁଆ ଯଦି ଟଙ୍କା ଆଉ ମଦ ହୁଏ, ତାହେଲେ ଆମେ ଫେୟାର ପଲିଟିକ୍ସ, ଗଣତନ୍ତ୍ର ଏସବୁ ବିଷୟରେ ଚର୍ଚ୍ଚା କରିବା ବ୍ୟର୍ଥ। ଆଦର୍ଶ ନୀତି ବୋଲି କିଛି ନାହିଁ।
ଆମେ ସେଇଥିପାଇଁ ଆଲୋଚନା କରୁଛେ। ଯଥେଷ୍ଟ ଭାବରେ କୁହାଯାଇଛି ଯେ ରାଜନୈତିକ ବିକଳ୍ପ ଅର୍ଥ ନୁହେଁ ରାଜନୈତିକ ବିକଳ୍ପ ଦଳ, ରାଜନୈତିକ ବ୍ୟବସ୍ଥାର ବିକଳ୍ପ କ'ଣ ହେଇପାରିବ। ଆମେ ଲୋକ ଚରିତ୍ରକୁ ନଷ୍ଟ କରିବା କଥା। ମୋର ଯଦି ପ୍ରଥମରୁ ମୁଁ ଆରମ୍ଭ କରିଥିଲି, ସ୍ୱାଧୀନୋତ୍ତର ଭାରତବର୍ଷରେ କେମିତି ପ୍ରଭାବିତ କରାଯାଇଛି, ପ୍ରଲୋଭିତ କରାଯାଉଛି। ତେଣୁ ପ୍ରଲୋଭନ ପ୍ରଭାବିତ କରିବାରୁ ରହି ଏ ଯେଉଁ ପ୍ରଚାର, ଆପଣ ଗଣମାଧ୍ୟମ କଥା କହୁଛନ୍ତି, ଆଜି ଖବରକାଗଜ ଲେଉଟେଇ ଦିଅନ୍ତୁ, କ'ଣ ବି ଦେଖୁଛେ ଖବରକାଗଜରେ ନ୍ୟୁଜ୍ ପରେ ଆସିବ, ଆଗ ବିଜ୍ଞାପନ ଆସିବ। ଇଏ ଆଉ ସେ ମାଗଣା କଲଚର ଅନ୍ୟତମ ଉଦାହରଣ। ତାକୁ ଆମେ ଟିକେ କହିଲେ ହୁଏତ ମୁଁ ଅନ୍ୟମାନଙ୍କ ପାଇଁ ସେ ଠିକ୍ ଭାବରେ ଗ୍ରହଣ କରିବେନି, କିନ୍ତୁ ଏ କଥାର ପ୍ରଶ୍ନ ଉଠିବ କି? ନେତାମାନେ ମ୍ୟାନିଫେଷ୍ଟୋ ଲେଖିଲେ ବି ଯଦି ଶୁଣନ୍ତୁ, ଠିକ୍ ଅଛି, ସେଇଥିପାଇଁ ବିକଳ୍ପ କଥାଟା କହୁଛନ୍ତି ତ, କିନ୍ତୁ ଆମେ ଲୋକଙ୍କୁ ସଶକ୍ତ ନ କରିବା ପର୍ଯ୍ୟନ୍ତ, ଲୋକ ଚରିତ୍ରକୁ ସଂଶୋଧିତ ନ କରିବା ପର୍ଯ୍ୟନ୍ତ ଆମ ଚରିତ୍ର ମଧ୍ୟ ନେତୃତ୍ୱ ଯେଉଁ ନେତା ହେବ ନାହିଁ। ଏ ରାମ ଏ ଯେଉଁ ଏଠି କ'ଣ କହୁଛନ୍ତି ଗାଁରେ, ରାଜାରାମ ବାବୁ ଆପଣ ତ ଗାଁ ସାଙ୍ଗରେ ସମ୍ପୃକ୍ତ ଜାଣୁଛନ୍ତି, ଯେଉଁ ଅଷ୍ଟପ୍ରହରୀ ହେବ କେଉଁ ନେତା ପକେଟରେ କେତେ ପଇସା ଆସିବ ତାକୁ ଡାକରା ଇନଭିଟେସନ୍ ସେ ଅନୁସାରେ ହେଉଛି। ବିଚାର କରିପାରିବେ ଆପଣ? ଆପଣ ନିର୍ବାଚନ ଛାଡ଼ନ୍ତୁ, ନିର୍ବାଚନ ତ ଭୋଟ ଲାଗି କୁହାଗଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଲୋଭ, ସେ ଲୋଭ ଏତେ ଗ୍ରାସ କରିଛି ଆମକୁ, ରାଜନୀତି ବ୍ୟବସ୍ଥାରେ ତାକୁ ପ୍ରତିଫଳିତ ହେଉଛି, ଜଣାପଡ଼ୁନି, ବେଶୀ ଜଣାପଡ଼ୁଛି, ଅନ୍ୟ ଜାଗାରେ ମଧ୍ୟ ବିକଳ୍ପ ହେଇଛି। ଗଣମାଧ୍ୟମକୁ ଆଜି ପ୍ରଭାବିତ କରିବା ପାଇଁ ବିଜ୍ଞାପନ ହେଉଛି ମାଧ୍ୟମ, ନିୟନ୍ତ୍ରଣ କରିବା ମାଧ୍ୟମ ହେଉଛି ବିଜ୍ଞାପନ। ତାଙ୍କ କଥାଟି ଶାସକ ଦଳ ଯିଏ ରହିବ ତା କଥା ପ୍ରକାଶ କରିବା ମାଧ୍ୟମ। ଏ କଥା କିଏ ଉଠେଇବ? ଯିଏ ଉଠେଇବ ସେ ନିଶ୍ଚୟ ଗଣମାଧ୍ୟମରେ ଆଉ ତା ଲେଖା ପ୍ରକାଶ ପାଇବ ନାହିଁ। କିନ୍ତୁ ସେଇଥିପାଇଁ ବ୍ୟବସ୍ଥାଗତ ପରିବର୍ତ୍ତନ ନହେଲେ, ଜୟପ୍ରକାଶ ଆନ୍ଦୋଳନ କଥା କହୁଥିଲେ, ଜୟପ୍ରକାଶ କହିନଥିଲେ ଯେ ଶାସନ ପରିବର୍ତ୍ତନ, ସମାଜର ସବୁ ସ୍ତରରେ ପରିବର୍ତ୍ତନ, ସେଥିରେ ଲୋକ ଚରିତ୍ର ମୁଖ୍ୟ କଥା କହିଥିଲେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଟୋଟାଲ ସମ୍ପୂର୍ଣ୍ଣ କ୍ରାନ୍ତି ସେଇଥିପାଇଁ କହିଲି।
ଗୋଟେ ଆଉ ପ୍ରଶ୍ନ ଖାଲି ନେଇଯିବ ଆଜ୍ଞା ସାର୍।
ଆମେ ସବୁ କଥାରେ ଯେ ନେତାଙ୍କୁ ଦୋଷ ଦେଇଦେଲେ ଚଳିବନି। ନେତା ଠିକ୍ ଅଛି, ଆମେ ଯାହା ଆଶା କରୁ ତାଙ୍କଠୁ, ସେମାନେ ଅନେକ ସମୟରେ ଆମ ଆଶା ପୂରଣ କରିପାରନ୍ତିନି। ଆମେ ତାଙ୍କୁ ଭୋଟ ଦେଇକରି ପାର୍ଲାମେଣ୍ଟ ପଠାଉ। ଆମେ କେବେ ଆଶା କରୁନା ସେ ଟଙ୍କା ନେଇକରି ପ୍ରଶ୍ନ ପଚାରନ୍ତୁ ବୋଲିକିରି। ଆମ ରାଜ୍ୟରୁ ଜଣେ ନେତା ଯାଇଥିଲେ, ସେଠି ଟଙ୍କା ନେଇ ପ୍ରଶ୍ନ ପଚାରିବେ ବୋଲିକିରି ଟଙ୍କା ନେଉଥିଲେ, ଧରା ପଡ଼ିଲେ, ତାଙ୍କ ମେମ୍ବରସିପ୍ ପଳେଇଲା, ଚାକିରି ପଳେଇଲା। ମୁଁ ତାଙ୍କ ନାଁ ନେଉନି, ସେ ଅଲଗା କଥା। କିନ୍ତୁ ଏମିତି କେବଳ ଆମ ରାଜ୍ୟ ନୁହେଁ, ଅନେକ ରାଜ୍ୟରେ ଏଇ ପ୍ରକାର ଘଟଣା ମଧ୍ୟ ଘଟୁଛି। ମୋଟାମୋଟି କହିବାକୁ ଗଲେ ନେତାମାନଙ୍କଠୁ ସାଧାରଣ ଲୋକେ ଯାହା ଆଶା କରନ୍ତି, ଅନେକ ସମୟରେ ତାଙ୍କୁ ନିରାଶ ହେବାକୁ ପଡ଼ିବ। କିନ୍ତୁ ସବୁ ଦୋଷ ଯେ ନେତାଙ୍କର, ଏ ଦେଶରେ ଯାହା କିଛି ଅନ୍ୟାୟ ହେଉଛି ସେଥିପାଇଁ ତ ମୂଳ କାରଣ ହେଉଛନ୍ତି ନେତା, ଏ କଥା ଭାବିବା ମଧ୍ୟ ଭୁଲ। କାହିଁକି ନା ଆମେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିବା ଦରକାର। ଆମେ ଯେତେବେଳେ ଅଧିକାର କଥା ପ୍ରଶ୍ନ ଉଠାଉଛୁ, ସେତେବେଳେ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ ଯେ ସେଇ ସମ୍ବିଧାନରେ ଲେଖାଯାଇଛି ଆମର କର୍ତ୍ତବ୍ୟ କ'ଣ, ଦେଶ ପାଇଁ ଆମର ଦାୟିତ୍ୱଟା କ'ଣ, ଡ୍ୟୁଟିଟା କ'ଣ। ଯେଉଁ ସମ୍ବିଧାନରେ ମୌଳିକ ଅଧିକାର କଥା ଲେଖା ହେଇଛି, ସେଇ ମୌଳିକ ଅଧିକାରରେ ମଧ୍ୟ ଏକଥା ଅଛି ଯେ ଆମର ମଧ୍ୟ ଦାୟିତ୍ୱ କ'ଣ ଅଛି। ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ କଥା ଦେଇଦେଲେ ଏ କଥା ଚଳିବ ନାହିଁ। ଦୁଇ, ଏକଥା ମୁଁ କହୁନି, ଆମେ ଏ ଯେଉଁ ସବୁ କଥାରେ ଅନ୍ୟ ପରବାଡ଼ିକି ଦୋଷ ସାପ ମାରି ପକେଇଦେବା କଥା, ଇଏ ଆମର ଚିରାଚରିତ ଢଙ୍ଗରେ ବହୁତ ଦିନ ହେଲାଣି ଅଛି। ମୋର ମନେ ପଡ଼ୁଛି ଗୋପବନ୍ଧୁ ଦାସ ସମାଜରେ ଥରେ ଲେଖିଥିଲେ, ଆମେ ଓଡ଼ିଆ ଲୋକ ସବୁ କଥାରେ ପଛୁଆ। ଯଦି ଆମକୁ କିଏ ଡାକିବ ଆସ ଗୋଟେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଉତ୍ତର ମିଳିବ ହଉ ସେ ବେଳ ତ ହେଇନି ଦେଖିବା।
ଆମେ ନେକ୍ସଟ କ୍ୱେଶ୍ଚିନ୍ଟା ନେଇଯିବା।
ତେଣୁ ଆମର କେତେବେଳେ ବେଳ ହବ, ଆମ ଲୋକମାନେ ଏକାଠି ହେଇକିରି ସେମାନେ ପ୍ରଶ୍ନ କରିବେ, ପ୍ରସଙ୍ଗ ଉଠେଇବେ, ଦେଖିବା।
ଭାରି ଅଡ଼ୁଆ ପ୍ରଶ୍ନଟା ଆଣୁଛି। କଥା ହେଉଛି, ଗଣତନ୍ତ୍ରରେ ଯେଉଁ ରାଜନୈତିକ ଦଳ ସବୁ ତିଆରି ହେଇଥିଲା, କ'ଣ ପାଇଁ ତିଆରି ହେଇଥିଲା? ଅଲ୍ଟରନେଟିଭ୍ ପାଇଁ ସବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ଆଲୋଚନା କରୁଛେ ବସିକିରି ଯେ ପରିବର୍ତ୍ତନ ହବ, ଦୁଇଟା କଥା। ଗୋଟାଏ କହୁଛେ ପରିବର୍ତ୍ତନ ହବ, ନେତା କୈନ୍ଦ୍ରିକ ହବ କି ନେତୃତ୍ୱ କୈନ୍ଦ୍ରିକ ହବ କି ଲୋକ କୈନ୍ଦ୍ରିକ ହବ, ଏ ଆଲୋଚନା କରୁଛେ। ଇଏ ଆଲୋଚନା ତ 75 ବର୍ଷ ହେଲା ଚାଲିଛି ନା, ବିଭିନ୍ନ ସ୍ତରରେ ଚାଲିଛି ନା। ଗୋଟିଏ ପ୍ରଶ୍ନ ମୁଁ ଖାଲି କରିବି ବିଜୟ ବାବୁଙ୍କଠୁ ଆରମ୍ଭ କରିକିରି ରାଜନୈତିକ ନେତାମାନଙ୍କୁ, ଗୋଟେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆଣିବା କି? ଆଣିବା ପାଇଁ ଆପଣମାନେ ପ୍ରସ୍ତାବ ଦେବେ କି? ସେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟଟା ହେଉଛି, ଯାହାକୁ ଆମେ ଭୋଟ ଦେଇଛୁ, ଯାହା ଯିଏ ପାୱାରକୁ ଆଇଲା, ସେ 3ଟି କି 5ଟି ଷ୍ଟ୍ରକ୍ଚରାଲ ରିଫର୍ମ କରେଇବ ବୋଲି ପ୍ରତିଶ୍ରୁତି ଦେଉ ଏବଂ ଭୋଟକୁ ଯିବା ପୂର୍ବରୁ ସିଏ କ'ଣ କ'ଣ ପୂରଣ କରିଛି ତା ପାଇଁ ଆଉ ଗୋଟେ ଭୋଟ ହଉ, ଆଉ ଥରେ ଭୋଟ ହଉ, ଭୋଟ ହେଇକି ପଚରାଯାଉ ତାକୁ।
ଗୋଟେ ରେଫରେଣ୍ଡମ ଟାଇପର ପସିବଲ କି ଏଟା?
ସରିନି, ଟିକେ ଟିକେ ରୁହନ୍ତୁ। ଯଦି ନ କରିଛି ବୋଲି ଲୋକ ଭୋଟ ଦେବେ, ତାର ରାଜନୈତିକ ଦଳଟିକି ଡୋର ବାନ୍ଧିକିରି ଫୋପାଡ଼ି ଦିଆଯାଉ।
ସମ୍ବିଧାନ ସଂଶୋଧନ ତ ଟିକେ କଷ୍ଟକର ବ୍ୟାପାର, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ଇସ୍ତାହାର ବାହାର କରେ। ସେ କ'ଣ କିଛି ପ୍ରତିଶ୍ରୁତିରୁ କମ୍ କି? କିନ୍ତୁ ତା ଭିତରୁ କେତେ ପୂରଣ କରନ୍ତି ଏବଂ ଆସନ୍ତା ତା ପରବର୍ତ୍ତୀ ନିର୍ବାଚନରେ ସେ ପ୍ରସଙ୍ଗ କେତେ ଦୂର ପର୍ଯ୍ୟନ୍ତ ଲୋକଙ୍କ ମନରେ ରହେ, ତା ମଧ୍ୟ ଗୋଟେ ପ୍ରଶ୍ନ। କାରଣ ସମସ୍ତେ ଜାଣିଛନ୍ତି ଯେ ଲୋକମାନେ ବେଶୀ ସମୟ କୌଣସି ଜିନିଷକୁ ମନେ ରଖନ୍ତି ନାହିଁ। ଆଜି ଯେଉଁଟା ଗୋଟେ ପ୍ରଶ୍ନ, ସିଏ ଅଳ୍ପ ଦିନ ପରେ ସେ ପ୍ରଶ୍ନ କୁଆଡ଼େ ଉଭେଇ ଯାଇଥିବ, ଯାହାର କି ସୁବିଧା ସମସ୍ତେ ନେବା ପାଇଁ ଚେଷ୍ଟା କରନ୍ତି। ତେଣୁ ଲୋକଙ୍କୁ ତାଙ୍କର ନିର୍ବାଚନ ଇସ୍ତାହାରରେ ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପଚାରିକିରି ପୁଣି ଥରେ ଇଲେକ୍ସନକୁ ନେକ୍ସଟ ଇଲେକ୍ସନରେ ତାଙ୍କୁ ଭୋଟ ଦେବା କି ନ ଦେବା, ଏ ଅଭ୍ୟାସ ଭୋଟରମାନଙ୍କର ହିଁ ନାହିଁ। କାରଣ ଏକରେ ସେଇ ଲୋକ ପୁଣି ଥରେ ସେଇ କନଷ୍ଟିଚ୍ୟୁଏନ୍ସିରେ ଯେ ଲଢ଼ୁଥିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟରେ ସେ ପ୍ରସଙ୍ଗ ଲୋକଙ୍କର ମନେ ଥିବ କି ନାହିଁ, ସିଏ ଆଉ ଗୋଟିଏ ପ୍ରକାର ପ୍ରଶ୍ନ। ଏବଂ ତୃତୀୟ କଥା ହେଲା ଯେଉଁ କଥାଟା ଶ୍ରୀଯୁକ୍ତ ଶତପଥୀ ମଧ୍ୟ କହୁଥିଲେ ଯେ ଯଦି ଭୋଟ ଆଣିବା ପାଇଁ ଟଙ୍କା ଦେବାଟା ହିଁ ଯଥେଷ୍ଟ, ଯେଉଁଟାକି ମ୍ୟାଡ଼ାମ୍ ମଧ୍ୟ ସେ ପ୍ରଶ୍ନ ଉଠାଉଥିଲେ, ଯଦି ଟଙ୍କା ଦେବା ଭୋଟ ନେବା ତାହେଲେ ଏ ପ୍ରତିଶ୍ରୁତି ଇଏ ସିଏ ଏଥିରୁ କ'ଣ ମିଳିବ? ଏଇ ଇଲେକ୍ସନରେ 500 ଟଙ୍କା ଦେବା, ଆସନ୍ତା ଇଲେକ୍ସନରେ 1000 ଟଙ୍କା ଦେବା, ତା ପର ବର୍ଷ 2000 ଟଙ୍କା ଦେବା, ଆଉ ଯେଉଁ 5 ବର୍ଷ ସମୟ ଆମକୁ ମିଳିବ ସେଥିରେ ଆମେ ଅମାପ ସମ୍ପତ୍ତି ଅର୍ଜନ କରିବା, କିଛିଟା ତା ଭିତରୁ ନେକ୍ସଟ ଇଲେକ୍ସନରେ ଖର୍ଚ୍ଚ କରିବା, ଆଉ କିଛି ନିଜର କୋଠା ବାଡ଼ି ଇତ୍ୟାଦି କରିବା। ତେଣୁ ୟାର ଉତ୍ତର ଆଉ କ'ଣ?
ରାଇଟ୍ ଟୁ ରିକଲ୍ କଥା ଜୟପ୍ରକାଶଙ୍କ ଯେଉଁ ଥିଲା କାର୍ଯ୍ୟକ୍ରମ ଭିତରେ ମଧ୍ୟ ଗୋଟିଏ ରାଇଟ୍ ଟୁ ରିକଲ୍ ଥିଲା। ଆଉ ଯଥାର୍ଥରେ ଯାହା କହୁଛନ୍ତି, ମୁଁ ଭାବୁଛି ସମୟ ଆସିଲାଣି, 5 ବର୍ଷ ସମୟ ବହୁତ ଅଧିକ। ରାଇଟ୍ ଟୁ ରିକଲ୍, ଜଣେ ପ୍ରତିନିଧି ଜିତିଲା, ସେ ତାର ଚରିତ୍ର ଯାହା କହିଥିଲା ଠିକ୍ ବିକଳ୍ପ ରାସ୍ତାରେ ଗଲା, ତାକୁ ମଧ୍ୟ ରାଇଟ୍ ଟୁ ରିକଲ୍ ରହିଲେ ତାକୁ ଫେରାଇ ଆଣିବାର ଥର ଅଧିକାର ରହିବ। ସେ ଗୋଟିଏ ସମସ୍ତଙ୍କ ପାଇଁ ମାର୍ଗଦର୍ଶିକା ହେବ, ସମସ୍ତେ ମଧ୍ୟ ଗୋଟିଏ ଆଚରଣ ଭିତରେ ବନ୍ଧା ହେବେ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଏଇ ବିତର୍କକୁ
କିନ୍ତୁ ଆଜ୍ଞା, ଟଙ୍କା ଭୋଟ ପାଇଁ ଟଙ୍କା ନେବା କ'ଣ ଖରାପ?
ଆମେ ସେଇଟା ଆଉ ଦିନେ ପାଇଁ ଏ ପ୍ରସଙ୍ଗ ରଖିବା, କାରଣ ଏ ଆଲୋଚନା ଗୋଟେ ବ୍ୟାପକ ଆଲୋଚନା।
ଆପଣ ଟଙ୍କା ଦେଲେ ଆପଣଙ୍କର ଭୁଲ ନା ମୁଁ ଟଙ୍କା ନେଲି ମୋର ଭୁଲ?
ଆଉ
ମୁଁ ଯଦି ପାଠ ପଢ଼ିକିରି ଟଙ୍କା ନେଲି, ଭୁଲଟା ମୋର ନୁହେଁ ହେଲାନି। ଆପଣ ଟଙ୍କା ଦେଲେ ସେଟା ଭୁଲ ହେଲା। ଆଜ୍ଞା, ଇଏ କି ତର୍କ?
ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ପରିବର୍ତ୍ତନ ଆବଶ୍ୟକତା, ତାକୁ ବିତର୍କ କଲେ ତ ବହୁତ ସମୟ ଲାଗିବ, କିନ୍ତୁ ଆମେ ଆଜିର ଏଇ ବିତର୍କକୁ ଏଇଠି ଶେଷ କରିବାକୁ ଚାହିଁବୁ, କାରଣ ଆମର ପୁଣି ଆଗାମୀ ସତ୍ରରେ ଆଉ ଗୋଟେ ପ୍ୟାନେଲ ଡିସ୍କସନ୍ ଅଛି। ମୋ ସାଙ୍ଗେ ଶ୍ରୀ ଅମର ଶତପଥୀ, ଶ୍ରୀ ବିଜୟ ପଟ୍ଟନାୟକ, ଡକ୍ଟର ରାଜାରାମ ଶତପଥୀ, ଡକ୍ଟର ନେତାଜୀ ଅଭିନନ୍ଦନ ଏଇ ଯେଉଁ ଆଜି ଆମେ ଟପିକ୍ ରଖିଥିଲେ, ବିକଳ୍ପ ରାଜନୀତି ହେଇପାରିବ କି ରାଜନୈତିକ ବିକଳ୍ପ, ସେଇଥିରେ ଅଂଶଗ୍ରହଣ କଲେ। ତାଙ୍କର ସୁଚିନ୍ତିତ ମତାମତ ରଖିବାରୁ ମୁଁ ଧନ୍ୟବାଦ ଦେବି। ଗଣତନ୍ତ୍ରରେ ବିକଳ୍ପର ଆବଶ୍ୟକତା ଅଛି, ଆଉ ସେଇ ଆବଶ୍ୟକତା ଓଡ଼ିଶାରେ କେତେ ମାତ୍ରାରେ ଆଗାମୀ ଦିନରେ ପୂରଣ ହେଇପାରିବ ତା ଉପରେ ଆମ ସମସ୍ତଙ୍କର ନଜର ଅଛି। ଆଉ ଯେଉଁ ବିକଳ୍ପ ଆସିବ ସେଇଟା ବିକଳ୍ପ ରାଜନୀତିର ଢାଞ୍ଚାରେ କିଛି ପ୍ରଭାବ ପକେଇ ପାରିବ କି ନାହିଁ ତା ଉପରେ ବି ନଜର ଅଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ।